ଗୋଦାବରୀଶ ମହାପାତ୍ର, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଗୋବିନ୍ଦ ଜେନା। ଆସନ୍ତୁ ସଭା କାର୍ଯ୍ୟ ଆରମ୍ଭ କରିବା। ମୁଁ କଳିଙ୍ଗ ନାଟ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ମଲ୍ଲିକ ମହାଶୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସମ୍ପାଦକ ସତ୍ୟ ଜେନାଙ୍କୁ କହିବି ମଞ୍ଚ ଉପରକୁ ଆସିବା ପାଇଁ। ସେମାନଙ୍କୁ ଅନୁରୋଧ କରିବି ଆଜିର ଶୁଭ ସନ୍ଧ୍ୟାର ଅତିଥିମାନଙ୍କୁ ବି ମଞ୍ଚ ଉପରକୁ ନିମନ୍ତ୍ରଣ କରି ନେଇ ଆସିବା ପାଇଁ। ଆଜି ଶୁଭ ସନ୍ଧ୍ୟାର ଅତିଥି ଅଛନ୍ତି ଶ୍ରୀଯୁକ୍ତ ସତ୍ୟବ୍ରତ ରାଉତ ମହାଶୟ, ଯିଏ ଭୁବନେଶ୍ୱର ନାଟକ ଆକାଶର ଏକ ଧ୍ରୁବତାରା ଅଛନ୍ତି। ନାଟ୍ୟକାର ଶ୍ରୀଯୁକ୍ତ ନାରାୟଣ ସାହୁ ମହାଶୟ ଓ ଅଛନ୍ତି ନାଟ୍ୟକାର ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନରେନ୍ଦ୍ର ମିଶ୍ର ମହାଶୟ। କଳିଙ୍ଗ ନାଟ୍ୟ ସଂଘର ସମ୍ପାଦକ ଓ ସଭାପତିଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଆସନ୍ତୁ ଦୀପ ଜାଳି ଏ ସଭାର ଶୁଭ ଉଦ୍ଘାଟନ କରିବା। ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରିବି ଦୀପ ପ୍ରଜ୍ୱଳିତ ପାଇଁ ସାହାଯ୍ୟ କରିବେ। ଦୀପଂ ଜ୍ୟୋତି ପରମ ବ୍ରହ୍ମଂ ଦୀପୋ ଜ୍ୟୋତି ଜନାର୍ଦ୍ଦନ। ଦୀପ ଅତିଥିମାନଙ୍କୁ ଅନୁରୋଧ କରିବି ଦୀପ ପ୍ରଜ୍ୱଳିତ କରି ଆଜିର ଶୁଭ ସନ୍ଧ୍ୟାକୁ ଉଦ୍ଘାଟନ କରିବା ପାଇଁ। ଅତିଥିମାନଙ୍କୁ ପାରମ୍ପରିକ ଢଙ୍ଗରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ଅନୁଷ୍ଠାନର ଅଧ୍ୟକ୍ଷ, କଳିଙ୍ଗ ନାଟ୍ୟ ସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧୀର ମଲ୍ଲିକ ମହାଶୟଙ୍କୁ। ସମ୍ମାନିତ କରିବେ ଶ୍ରୀଯୁକ୍ତ ନାରାୟଣ ସାହୁଙ୍କୁ। ସତ୍ୟ ଜେନାଙ୍କୁ ଅନୁରୋଧ କରିବି ସମ୍ମାନିତ କରିବେ ଡକ୍ଟର ସତ୍ୟବ୍ରତ ରାଉତଙ୍କୁ। ଶ୍ରୀଯୁକ୍ତ ଧୀର ମଲ୍ଲିକ ମହାଶୟଙ୍କୁ ଅନୁରୋଧ କରିବି ଶ୍ରୀଯୁକ୍ତ ନରେନ୍ଦ୍ର ମିଶ୍ରଙ୍କୁ ସମ୍ମାନିତ କରିବେ। ଏବେ ଆସନ୍ତୁ ଆମେ ଅଧ୍ୟକ୍ଷଙ୍କ ପାଖରୁ ଦୁଇ ଶବ୍ଦ ଶୁଣିବା, ତାପରେ ଯିବା ଅତିଥିଙ୍କ ପାଖକୁ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଧୀର ମଲ୍ଲିକ ମହାଶୟ।
ନମସ୍କାର, ଜୟ ଜଗନ୍ନାଥ। ଅବଶ୍ୟ ଲୋକମାନଙ୍କର ଆସିବା ଟାଇମ୍ ହେଇନାହିଁ, ସେଇଥିପାଇଁ ଲୋକ ସଂଖ୍ୟା କମିଯାଇଛି, ଦର୍ଶକ ସଂଖ୍ୟା। କିନ୍ତୁ ଆମେ ନାଟକ କଲେ ହାଉସଫୁଲ୍ ହେଇଯାଉଥିଲା। ଏଇ 28 ତାରିଖରେ ଆମର ଏଠି ଗୋଟିଏ ନାଟକ ଥିଲା ଟଙ୍କା ଗଛ, ସେଥିରେ ପୁରା ହାଉସଫୁଲ୍ ହେଇଥିଲା। ମୁଁ ଆଶା କରୁଛି 7:30 ସୁଦ୍ଧା ଲୋକ ଆସିଯିବେ। ଆମ ସହିତ ଅଛନ୍ତି ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ, ଜାତୀୟ ସ୍ତରର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଏବଂ ହାଇଦ୍ରାବାଦ ୟୁନିଭର୍ସିଟିର ପ୍ରଫେସର ଶ୍ରୀଯୁକ୍ତ ଆମର ସତ୍ୟବ୍ରତ ରାଉତ ଏବଂ ତାଙ୍କ ସହିତ ଅଛନ୍ତି ପ୍ରଫେସର ଡକ୍ଟର ନାରାୟଣ ସାହୁ ଆଉ ପ୍ରଫେସର ଡକ୍ଟର ନରେନ୍ଦ୍ର ମିଶ୍ର, ସେ ଅଛନ୍ତି ଆମ ସହିତ। ଆଉ ଆମର ସେକ୍ରେଟାରୀ ସତ୍ୟ ଜେନା ଆଉ ମୁକୁନ୍ଦ ବାବୁ, ଆଉ ଆପଣମାନେ ସବୁ ଚିହ୍ନା ପରିଚୟ ଲୋକ ସବୁ ୟା ଭିତରେ ଅଛନ୍ତି। କଳିଙ୍ଗ ନାଟ୍ୟ ସଂଘ ନାଟକର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲକ୍ଷ୍ୟ ରଖି ଆରମ୍ଭ ହେଇଛି। ଏଥିରେ 72ଟି ଅନୁଷ୍ଠାନ ଓଡ଼ିଶାର ବିଭିନ୍ନ ଜାଗାରୁ ନାଟ୍ୟ ଅନୁଷ୍ଠାନ ଏଥିରେ ମେମ୍ବର ହେଇଛନ୍ତି। ଏହା ମଧ୍ୟରେ ଆମେ 3ଟି ନାଟକ କରିସାରିଛୁ। ଏକ ବୃତ୍ତ ଆଙ୍କିବାର ସହଜ ପ୍ରଣାଳୀ, ନିଜ ନିଜ କୁରୁକ୍ଷେତ୍ର, ଜୀବନ୍ୟାସ ଏବଂ ଏହା ପରେ ପରେ ମାଧବ ସନ୍ଧାନେ ନାଟକ ଏଇ ମାସ ଲାଷ୍ଟରେ ହେବ। ଯାହା ହଉ, ଏ ଯେଉଁ ଶାନ୍ତିକୃପା ଅନୁଷ୍ଠାନ, ଏଥିରେ 2 ଜଣ ଅଛନ୍ତି, ଆମର ସୁଶାନ୍ତ ଶତପଥୀ, ଗୋବିନ୍ଦ ଜେନା। ସେ 2 ଜଣ ଶତାବ୍ଦୀର କଳାକାରରୁ ଟ୍ରେଣ୍ଡ, ସେଇଠୁ ଶିଖିକି ଆସିଥିଲେ। ବହୁତ ନାଟକ ସେଥିରେ ସେମାନେ କରିଛନ୍ତି। ତାପରେ ତାଙ୍କ ଚେଷ୍ଟାରେ ସେମାନେ ଗୋବିନ୍ଦ କରିଛି ଅର୍ପଣ, ଇଏ କରିଛି ଶାନ୍ତିକୃପା, ଏଇଭଳି 2ଟା ଅନୁଷ୍ଠାନ କରିଛନ୍ତି।
ସେମାନେ ମଧ୍ୟ ନାଟକ କରୁଛନ୍ତି। ତାଙ୍କୁ କଳିଙ୍ଗ ନାଟ୍ୟ ସଂଘ ସାହାଯ୍ୟ କରୁଛି। ଆମର ପ୍ରାୟୋଜନରେ ସେମାନେ କରୁଛନ୍ତି। ଆଶା କରୁଛି ତାଙ୍କର ନାଟକ ନିଶ୍ଚିତ ଭଲ ହେବ। ସେମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ବଡ଼ ଭାଇ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନରେନ୍ଦ୍ର ମିଶ୍ର ମହାଶୟଙ୍କୁ ଦୁଇ ଶବ୍ଦ କହିବା ପାଇଁ ସାର୍।
ଉପସ୍ଥିତ ସମସ୍ତ ନାଟ୍ୟ ପଣ୍ଡିତଗଣ, ନାଟ୍ୟକର୍ମୀଗଣ, ମୋ ସହିତ ଯେଉଁମାନେ ମଞ୍ଚରେ ଅଛନ୍ତି ଏବଂ ଆପଣମାନେ ଯେଉଁମାନେ ନିରବିଚ୍ଛିନ୍ନ ଭାବରେ ନାଟକର ଦର୍ଶକ ଏବଂ ନାଟକର ଆତ୍ମା କହିଲେ ଭୁଲ ହେବ ନାହିଁ। ତେବେ ଆଜି ଏଇ ଯେଉଁ ନାଟକ ଦୁଇ ଜଣ ତରୁଣ ନିର୍ଦ୍ଦେଶକଙ୍କ ଦ୍ୱାରା ମଞ୍ଚସ୍ଥ ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ଗୋଟିଏ ନୂଆ ଆଲୋକର ରେଖା ବହନ କରେ, ଆମ ସମସ୍ତଙ୍କ ପାଇଁ ଗୋଟିଏ ଆଲୋକର ଦୀପିକା। ବେଳେବେଳେ କାନ୍ଦିବାର ଶୁଣାଯାଏ ଯେ ନାଟକ ମରିଯାଉଛି, ଆସନ୍ତୁ ଦେଖନ୍ତୁ। ଏଭଳି ଯୁବକମାନେ ଯେତେବେଳେ ଆମର ନାଟ୍ୟ ବ୍ୟବସ୍ଥାକୁ, ନାଟ୍ୟ ଧାରାକୁ ଆଗେ ଆଗେ ନେବେ, ନିଶ୍ଚିତ ଭାବରେ ଆଗାମୀ ଦିନଗୁଡ଼ିକ ଆହୁରି ଉଜ୍ଜଳରୁ ଉଜ୍ଜଳତର ହେବ, ଏଥିରେ ସନ୍ଦେହ ନାହିଁ। ସମସ୍ତଙ୍କୁ ଆନ୍ତରିକ ଭାବରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ରହୁଛି ମୁଁ ନରେନ୍ଦ୍ର ମିଶ୍ର।
ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ସତ୍ୟବ୍ରତ ରାଉତ ମହାଶୟଙ୍କୁ ଅନୁରୋଧ କରିବି ଦୁଇ ଶବ୍ଦ ରଖିବା ପାଇଁ ସାର୍।
ମଞ୍ଚାସୀନ ସମସ୍ତ ସୁଧୀଜନମାନଙ୍କୁ ମୋର ପ୍ରଣାମ, ନମସ୍କାର। ଓଡ଼ିଶା ରଙ୍ଗମଞ୍ଚ ବିଗତ କିଛି ବର୍ଷ ହେଲା ତାର ରୂପରେଖା ବଦଳେଇ ଦେଲାଣି। ଭଲ ନାଟକ ଆସୁଛି ଏବଂ ସବୁଠୁ ବଡ଼ କଥା ହେଲା ୟଙ୍ଗର ଜେନେରେସନ୍ ଆଗକୁ ଆସିଲାଣି। ଆମମାନଙ୍କ ପର ଜେନେରେସନ୍ ଭଲ ନାଟକ କରୁଛି, ମିନିଂଫୁଲ୍ ନାଟକ କରୁଛି ଏବଂ ଆଉ ଗୋଟେ କଥା କି ଅନୁବାଦ ବି ଭଲ, ବାହାରର ନାଟକର ଅନୁବାଦ ଆମ ଓଡ଼ିଆ ରଙ୍ଗମଞ୍ଚରେ ପ୍ରବେଶ କଲାଣି। ପର୍ଟିକୁଲାରଲି ଆଜିର ଯେଉଁ ପ୍ଲେଟା ମୁଁ ଭାବୁଛି it's N adaptation, Sushant ବାବୁ ଯେଉଁଟା କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଧନ୍ୟବାଦ, thank you.
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ନାରାୟଣ ସାହୁ ମହାଶୟଙ୍କୁ ଅନୁରୋଧ କରିବି ଦୁଇ ଶବ୍ଦ ରଖିବା ପାଇଁ।
ସମସ୍ତଙ୍କୁ ସାରସ୍ୱତ ଶୁଭେଚ୍ଛା। ମୋ ସହିତ ମଞ୍ଚ ଉପରେ ଯେତିକି ବସିଛନ୍ତି ମୋ ବନ୍ଧୁଗଣ, ପୂର୍ବରୁ ଯୋଡ଼େ ନାଟ୍ୟ ସଂସ୍ଥା କଥା ଆମେ ଜାଣିଥିଲୁ, ଯେଉଁଟାକୁ ସୌଖିନ ନାଟ୍ୟ ବା କମିଟେଡ଼ ଥିଏଟର, ଗୋଟେ ଥିଲା ସୃଜନୀ ଆଉ ଗୋଟେ ଥିଲା ସଂକେତ। ଏ ଦୁଇଟି ନାଟ୍ୟ ସଂସ୍ଥା ଯେତିକି ନାଟକ ଦେଇଛନ୍ତି, ସବୁଗୁଡ଼ିଏ ନୂଆ ନାଟକ ଦେଇଛନ୍ତି ଆଉ ଭଲ ନାଟକ ଦେଇଛନ୍ତି। ତେଣୁ ନାଟକ ପାଇଁ ଏ ଦୁଇଟି ସଂସ୍ଥା ପାଣିପାଗ ସୃଷ୍ଟି କଲେ। ତାପରେ ଆମେ ଆସୁଛୁ ତୃତୀୟ ସ୍ତରକୁ, କଳିଙ୍ଗ ନାଟ୍ୟ ସଂଘ ପାଖକୁ, ଯେଉଁ ଚାରୋଟି ପାଞ୍ଚଟି ନାଟକ ଦେଇଛି, ବାହାରର ନିଜର ନାଟକ ଦେଇଛି ଏବଂ ପ୍ରଥମ ଥର ପାଇଁ ଆଜି ବାହାର ସଂସ୍ଥା ସେମାନେ ଆଜି ନାଟକଟେ କରିଛନ୍ତି। ଦୁଇଟି ସଂସ୍ଥା ଆଜି ଯେଉଁ ଦୁଇଟା ନାଟକ କରିବେ। ତେଣୁ ଆଜି ଟିକେ ଦର୍ଶକ କମିବାର ଆଉ ଗୋଟେ କାରଣ ଅଛି। 4:30ରେ ଯେଉଁ ଥିଲା ନାଭାଲ ଶୋ, ସେଠି କିଛି ଲୋକ ରହିଯାଇଛନ୍ତି। ତେଣୁ ଆଗରେ ଗୋଟାଏ ହେଉଛି ସେ ଯେଉଁ କୋର୍ଟ ପ୍ରତିଷ୍ଠା। ତେଣୁ ଏଇସବୁ ବିଭିନ୍ନ କାରଣ ଯୋଗୁଁ କିଛି ଲୋକ ଆଜି କମିଯାଇଛନ୍ତି। ନାଟକ ନିଶ୍ଚିତ ଭାବରେ ଭଲ ହେବ। ଆପଣମାନଙ୍କର ସମର୍ଥନ ଏମିତି ଜାରି ରହୁ। କଳିଙ୍ଗ ନାଟ୍ୟ ସଂଘ ତାର ପ୍ରଗତି ପଥରେ ଆଗେଇ ଯାଉ। ଆଉ ସବୁ ଦୁଇ ନିର୍ଦ୍ଦେଶକ ଏବଂ କଳାକାରମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଆପଣମାନଙ୍କୁ ଶୁଭେଚ୍ଛା। ନାଟକ ଦେଖନ୍ତୁ, ନାଟକ ବଞ୍ଚାନ୍ତୁ।
ଧନ୍ୟବାଦ ସାର୍। ହିନ୍ଦୀ ପତ୍ରିକା ସତ୍ୟରେ ବି ଏବେ ଗୋଟେ ରିଭ୍ୟୁ ଆପଣମାନେ କେହି ଯଦି ପଢ଼ିଥିବେ, ଦେଖିଥିବେ, ସେଥିରେ କଥା ଲେଖିଥିଲା, ଓଡ଼ିଆ ନାଟକ ବହୁତ ନାଟକ ହେଉଛି, କିନ୍ତୁ ନାଟକରେ ଆଉ ଟିକେ ଦରକାର କରୁଛି, ନୂଆ ନୂଆ ଜିନିଷ ଦରକାର କରୁଛି। ଗୋଟେ ଗୋଟେ ଜାଗାରେ ବହୁତ ପଛରେ ରହିଯାଇଛି। ନୂଆ କନସେପ୍ଟକୁ ଏପର୍ଯ୍ୟନ୍ତ ସମସ୍ତେ ଗ୍ରହଣ କରିପାରିନାହାନ୍ତି। କିଛି ଭୁଲ କିଛି ଠିକ୍। ଓଡ଼ିଆ ନାଟକ ଉପରେ ଗୋଟେ ବଡ଼ ଫିଚର ବାହାରିଥିଲା, ବହୁତ ଚମତ୍କାର ଫିଚରଟିଏ। ଏଣୁ ଓଡ଼ିଆ ନାଟକ ଖୁବ୍ ଯତ୍ନଶୀଳ ହେଇଛି। ଏଣୁ ଖାଲି ସଂଖ୍ୟାରେ ବୃଦ୍ଧି ହେଲେ ହେବନି, ବିଭିନ୍ନ ଦୃଷ୍ଟିରେ ଆମକୁ ପୁଣି ଥରେ ଚିନ୍ତା କରିବାକୁ ପଡ଼ିବ। ଦୁଇ ଜଣ ନାଟକର ଯୁବ ନିର୍ଦ୍ଦେଶକଙ୍କୁ ନିମନ୍ତ୍ରଣ କରିବି। ଶାନ୍ତିକୃପାର ନିର୍ଦ୍ଦେଶକ ହେଉଛନ୍ତି ସୁଶାନ୍ତ ଶତପଥୀ ଓ ଅର୍ପଣର ନିର୍ଦ୍ଦେଶକ ହେଉଛନ୍ତି ଗୋବିନ୍ଦ ଜେନା। ଆସନ୍ତୁ ଜୋରଦାର ତାଳି ଦ୍ୱାରା ସ୍ୱାଗତ କରିବା ଆଜିର ଦୁଇ ଯୁବ ନିର୍ଦ୍ଦେଶକଙ୍କୁ। ସୁଶାନ୍ତ ଶତପଥୀ ନିର୍ଦ୍ଦେଶକ ହେ ଭଗବାନ, ଗୋବିନ୍ଦ ଜେନା ନିର୍ଦ୍ଦେଶକ ଶଗଡ଼ିଆ। ଆସନ୍ତୁ ଆମ ତରଫରୁ ତାଙ୍କୁ କିଛି ପ୍ରୀତି ଉପହାର ଦେବା, ସମ୍ମାନିତ କରିବା ଆଜିର ଯୁବ ନିର୍ଦ୍ଦେଶକଙ୍କୁ। ସୁଶାନ୍ତ ଶତପଥୀକୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ସତ୍ୟବ୍ରତ ରାଉତ ମହାଶୟଙ୍କୁ। ସୁଶାନ୍ତ ଶତପଥୀ, ହେ ଭଗବାନର ନିର୍ଦ୍ଦେଶକ। ଡକ୍ଟର ନାରାୟଣ ସାହୁଙ୍କୁ ଅନୁରୋଧ କରିବି ଗୋବିନ୍ଦ ଜେନାଙ୍କୁ ସମ୍ମାନିତ କରିବା ପାଇଁ। ଶଗଡ଼ିଆର ନାଟକ ମାଗୁଣୀର ଶଗଡ଼, ଯିଏ ଆମ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଗୋଦାବରୀଶ ମହାପାତ୍ରଙ୍କର ସେଇ ବହୁଚର୍ଚ୍ଚିତ କାହାଣୀକି ପୁଣି ଥରେ ନାଟକ ଭାବରେ ଦେଖିବାକୁ ପାଇବା। ଇଏ ଏକ ଗୋଟେ ନୂଆ କଥା। ଯୁବ ନିର୍ଦ୍ଦେଶକଠୁ ଅଳ୍ପ ଦି ଧାଡ଼ି ଶୁଣିବା। ଗୋବିନ୍ଦ ବାବୁ।
ନାଟକ ଦେଖିବା, ତାପରେ ବିଶ୍ଳେଷଣ କରିବା। ଧନ୍ୟବାଦ।
ସୁଶାନ୍ତ।
ସେ ଏକା କଥା।
ତେବେ ଆସନ୍ତୁ ନାଟକର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା। ନାଟକ ଉପରେ ବିଶ୍ଳେଷଣ, ପ୍ରଥମ ନାଟକ ପରେ ଆମେ କିଛି ସମୟ ପାଇବା, ପ୍ରଥମ ନାଟକ ଉପରେ ତାପରେ ଆଲୋଚନା କରିବା, ସୁନ୍ଦର ଲାଗିବ। ମୁଁ ସତ୍ୟାଙ୍କୁ ଅନୁରୋଧ କରିବି ଧନ୍ୟବାଦ ସହିତ ଆଜିର ସଭାକୁ ଶେଷ କରିବେ।
ଜୟ ଜଗନ୍ନାଥ। ମଞ୍ଚ ଉପରେ, ମଞ୍ଚ ତଳେ ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଆଜି ପାଞ୍ଚଟି ଓଡ଼ିଆ ନାଟକର ଖୁଣ୍ଟ ଅଛନ୍ତି, ସେମାନଙ୍କ ପାଖରେ ମୁଁ ଆଜି ଠିଆ ହେଇ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମର ଏ ନାଟକ ଦେଖିବା ପାଇଁ, କଳିଙ୍ଗ ନାଟ୍ୟ ସଂଘର ଏବଂ ଶାନ୍ତି ଗୁରୁବାର ନାଟକ ଦେଖିବା ପାଇଁ ଆସିଛନ୍ତି। ଧନ୍ୟବାଦ ଦେବି ଭଞ୍ଜ କଳା ମଣ୍ଡପର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଧନ୍ୟବାଦ ଦେବି ଆମର ଇଲେକ୍ଟ୍ରୋନିକ ଓ ପ୍ରିଣ୍ଟ ମିଡ଼ିଆର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଜୟ ଜଗନ୍ନାଥ।
ଅତିଥିମାନଙ୍କୁ, ନିର୍ଦ୍ଦେଶକଙ୍କୁ ଅନୁରୋଧ କରିବି ତାଙ୍କ କାମରେ ଲାଗିଯିବେ, ଅତିଥିମାନେ ସାମ୍ନାକୁ ଯିବେ। ସମୟ ଠିକ୍ 7ଟା। ପ୍ରଥମ ନାଟକର ଅବଧି ହେଉଛି ଘଣ୍ଟେ 10 ମିନିଟ୍, ଦ୍ୱିତୀୟ ନାଟକର ଅବଧି ହେଉଛି 45 ମିନିଟ୍। ତା ମଝିରେ କେବଳ ଷ୍ଟେଜ୍ ସେଟିଂ ପାଇଁ ଆମେ ନେବା 5ରୁ 7 ମିନିଟ୍, ବେଶୀ ସମୟ ଷ୍ଟେଜ୍ ସେଟିଂ ପାଇଁ ନେବାନି। ସେଇ ସମୟ ଭିତରେ ଆମେ ପ୍ରଥମ ନାଟକର ନିର୍ଦ୍ଦେଶକ ସହିତ ବାର୍ତ୍ତାଳାପ କରିବା, ସେ ଭିତରେ ମଞ୍ଚ ପ୍ରସ୍ତୁତ ହେଇଯିବ। ରହୁଛି, ନମସ୍କାର।
ଆରେ ବାହାନା କରିବା କିଛି ଦରକାର ନାହିଁ, ମୁଁ ଜାଣିଛି ଆପଣ ଶୋଇନାହାନ୍ତି। ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ଆରେ ଉଠନ୍ତୁ କହୁଛି ପରା।
ଏପଟକୁ ଆସିବା ଆଗରୁ ଖବରଦାର କହୁଛି।
ଏବେ ପରା ଆପଣ ନିଘୋଡ଼ ନିଦରେ ଶୋଇଥିଲେ, ଏ ନିଦ ପୁଣି କେମିତି ଭାଙ୍ଗିଗଲା?
ଚୁପ୍ କର। ଏଇକେ ତମ ନିଦ ଭାଙ୍ଗିଦେଲ, ସେଥିରେ ପୁଣି ବକ ବକ ହଉଛି।
ଆପଣଙ୍କୁ ଟିକେ ଲାଜ ଲାଗୁନି, ନିଜକୁ ଜଣେ ପେଣ୍ଟର ବୋଲି କହୁଛନ୍ତି? ହାଁ?
କଣ ହେଇଛି? କାଇଁ ଏମିତି କହୁଛ? ମୁଁ ତୁମକୁ କଣ କଲି?
କଣ କଲି? ଏଇକରେ ତ ମୋ ପେଣ୍ଟିଂଟା ଖରାପ କରିଦେଲେ, ତା ଉପରେ କହୁଛନ୍ତି ନା ମୁଁ କଣ କଲି। ଆପଣଙ୍କୁ ଟିକେ ଖରାପ ଲାଗିଲାନି ଗୋଟେ ଲୋକର ଏତେ କଷ୍ଟର ପେଣ୍ଟିଂଟା ଖରାପ କରିବା ପାଇଁ? ଏତେ କଷ୍ଟରେ ପେଣ୍ଟିଂଟା ମୁଁ କରୁଥିଲି।
କାଇଁ, ବଢିଆ ତ ହେଇଛି, ଖରାପ ହେଇଛି କୋଉଠି?
ବକବାସ ବନ୍ଦ କରନ୍ତୁ। ଅଯଥାରେ ଆପଣ ମୋ ପେଣ୍ଟିଂଟା ଖରାପ କରିଦେଲେ।
ମୁଁ ଖରାପ କଲି? ଆରେ ବାବା, ମୁଁ କାଇଁ ତମ ପେଣ୍ଟିଂ ଖରାପ କରିବି? କି କଥା କହୁଛ ତମେ? ମତେ ପୁଣି ଏହା ଶୁଣିବାକୁ ବାକି ରହିଥିଲା? ମୁଁ ତମର 2 ଟଙ୍କିଆ ପେଣ୍ଟିଂ ଖରାପ କରିବାକୁ ଯିବି? ମୁଁ ବି ଗୋଟେ ବଡ ପେଣ୍ଟର। ଆରେ ମୋର ବି ପେଣ୍ଟିଂ ଦେଶ ବିଦେଶରେ ଏକ୍ଜିବିସନରେ ଲାଗୁଛି।
କ୍ଷମା କରିଦିଅନ୍ତୁ, I am extremely sorry, ମୋର ଭୁଲ ହେଇଗଲା।
ହଉ ହେଲା, କ୍ଷମା କରିଦେଲି। ଆରେ ବାह, ଆଜି କଣ ହେଇଛି ମ, ଏତେ ଶୀଘ୍ର କ୍ଷମା ମାଗିଲ? କଥା କଣ?
ମୁଁ ଦେଖୁଥିଲି ଆପଣଙ୍କ ପାଖରେ ଟିକେ ଇମାନଦାରୀ ଅଛି ନା, କିନ୍ତୁ ମୁଁ ଦେଖୁଛି ଆପଣ ଜଣେ ବେଇମାନ ଆଉ ତା ସହିତ ଗୋଟେ ବଡ଼ ମିଛୁଆ।
କଣ କହିଲ? ମୁଁ ବେଇମାନ? ମୁଁ ମିଛୁଆ?
ଆପଣ ମିଛ କୁହନ୍ତି ତ? ଠିକ ଅଛି, ଏଇ ସଙ୍ଗେ ସଙ୍ଗେ ଜଣା ପଡିଯିବ କ୍ଷୀର କିଏ ଆଉ ପାଣି।
କେମିତି?
ଏଇ ସାମ୍ନାରେ ବସିଥିବା ଲୋକମାନଙ୍କୁ ପଚାରିବା।
ଆଚ୍ଛା,
ଏଠି ଏମାନେ ବସି ସବୁ ଦେଖୁଛନ୍ତି ନା, ଏଇ ଦର୍ଶକ ମାନେ ହିଁ କହିବେ ଆପଣ ମୋ ପେଣ୍ଟିଂରେ ହାତ ମାରିଛନ୍ତି ନାହିଁ।
ହଁ ହଁ ହଁ। ଆରେ ବାବା, ଏ ଦର୍ଶକ ମାନେ କଣ କହିବେ? ଏମାନେ ସମସ୍ତେ ଜଣେ ଜଣେ ବଡ ମିଛୁଆ।
ହଁ, ସମସ୍ତେ ତ ଏଠି ମିଛୁଆ, ଆଉ ଆପଣ ଜଣେ ହିଁ ଯାହା ସଚ୍ଚୋଟ ହେଇ ଜନ୍ମ ହେଇଛନ୍ତି, ବାକି ସମସ୍ତେ ଏଠି ମିଛୁଆ ହେଇ ଜନ୍ମ ହେଇଛନ୍ତି ନା? ଦୟାକରି କହିବେ କି ଏମିତି ଗୋଟେ ଛୋଟ କାମ ଆପଣ କାହିଁ କରିବାକୁ ଗଲେ?
ମୁଁ କାହିଁ କହିବାକୁ ଯିବି? ଏଇଟା ମୋ ଘର, ମୋ ରୁମ, ମୋ ମନ, ମୋ ଇଚ୍ଛା। ମୁଁ କାହାକୁ କହିବାକୁ ବାଧ୍ୟ ନୁହେଁ। ମୁଁ ଦେଖିବି କୋଉ ପୁଅର ଦମ ଅଛି ମତେ ଅଟକେଇବ।
ଆଜ୍ଞା ଆପଣମାନେ କୁହନ୍ତୁ ତ, ୟାଙ୍କର କୋଉ କଥାବାର୍ତ୍ତା ଓ ବ୍ୟବହାର ଜଣା ପଡୁଛି କି ଇଏ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର ବୋଲି? ନାଇଁ ନା? ଏକ୍ଜାକ୍ଟଲି ୟାଙ୍କ ସହିତ ଯେବେ ମୋର ପ୍ରଥମେ ଭେଟ ହୋଇଥିଲା ଆଉ ୟାଙ୍କୁ ଦେଖିଲା ପରେ ଏ ଶାସନ ବ୍ୟବସ୍ଥା ଉପରୁ ମୋର ସମ୍ପୂର୍ଣ୍ଣ ଆସ୍ଥା ହିଁ ତୁଟିଗଲା। ଆଉ ଇଏ ଯୋଉ କହି ବୁଲୁଛନ୍ତି ନା ମୁଁ ଜଣେ ନାମୀ ଦାମୀ ପେଣ୍ଟର, କିଛି ନୁହେଁ ଆଜ୍ଞା। ସତ କଥା ହେଲା, ଇଏ ଯେତେବେଳେ ବଡ଼ ବଡ଼ ପଦପଦବୀରେ ଥିଲେ ଆଉ ୟାଙ୍କ ପାଖରେ ଯୋଉମାନଙ୍କର କାମ ପଡୁଥିଲା ସେମାନଙ୍କୁ ଇଏ ଜବରଦସ୍ତ ନିଜ ପେଣ୍ଟିଂଟା, ଆଉ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ବି ୟାଙ୍କ ପେଣ୍ଟିଂ କିଣିବାକୁ ସେମାନେ ବାଧ୍ୟ ହେଲେ। କାହିଁକି ନା ୟାଙ୍କ ପାଖରୁ ଆଉ କାମ କରି ନେବା ପାଇଁ କିଛି ତ ଉପାୟ ନାହିଁ, କାରଣ ଇଏ ବାବୁ ଆମର ଲାଞ୍ଚ ନିଅନ୍ତିନି, ଆଉ ସାଙ୍ଗସାଥି କରି ବି ୟାଙ୍କ ଠାରୁ କାମ ଆଦାୟ କରିବାଟା ଏତେ ସହଜ କଥା ନୁହେଁ। ଆଉ କୌଣସି ଉପାୟ ନ ପାଇ ବିଚରା ଲୋକମାନେ ବାଧ୍ୟ ହୋଇ ୟାଙ୍କ ପେଣ୍ଟିଂ, ଖାଲି ଯେ ପେଣ୍ଟିଂ କିଣିଦେଲେ ସମସ୍ୟାର ସମାଧାନ ହେଇଯାଏ ସେୟା ନୁହେଁ, ୟା ପରେ ଇଏ ଚା ପିଇବା ବାହାନାରେ ସେଇ ଲୋକମାନଙ୍କ ଘରକୁ ଦେଖିବାକୁ ଚାଲିଯାଆନ୍ତେ କି ଲୋକମାନେ ୟାଙ୍କର ମହାନ କଳାକୃତିକୁ ନିଜ ଡ୍ରଇଂ ରୁମ କାନ୍ଥରେ ଲଗେଇଛନ୍ତି ନା ନାହିଁ।
ମୁଁ ଜାଣେ ତମେ ମତେ ଈର୍ଷା କରୁଛ।
ମୁଁ କାହିଁକି ଈର୍ଷା କରିବି? ନିଜେ ଅଙ୍କିତା ଏସବୁ କଥା ମତେ କହେ।
ଅଯଥାଟାରେ ଅଙ୍କିତାକୁ ଆମ ଭିତରେ ଭର୍ତ୍ତି କରନି କହୁଛି।
ଅଙ୍କିତା ଛଡା ଆମ ଭିତରେ ଆଉ କିଛି ନାହିଁ। କଣଟା ଅଛି ଯେ?
ଅଙ୍କିତାର ମସ୍ତ ବଡ ଭୁଲ ଥିଲା, ସେ ତମରି ଭଳି ଗୋଟେ ବାଜେ ଲୋକକୁ ବାହା ହେଇଥିଲା।
ନା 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 ନା, ଏଇଟା ହଉଛି ଆପଣଙ୍କର ଚିନ୍ତାଧାରା।
ଏଇଟା ଅଙ୍କିତା ହିଁ ଭାବୁଥିଲା।
ନା, ଏମିତି ତ ଜମା ହେଇପାରେ ନା।
ତମେ କହିଦେଲେ ସତଟା ମିଛ ହେଇଯିବ।
ମତେ ବିଶ୍ୱାସ ହେଉନି ଆପଣ ଏତେ ତଳୁ ଖସି କେମିତି କଥାବାର୍ତ୍ତା କରିପାରନ୍ତି।
କାଇଁ ତଳୁ ଖସି କଥାବାର୍ତ୍ତା ହବାର ଠିକାଟା କଣ ତମେ ନେଇଛ?
କି ଆଜି ମୋର ଶେଷ ରାତି।
କଣ ହେଲା?
କିଛି ନାହିଁ, ଫୋନଟା ବାଜୁଛି ଦେଖନ୍ତୁ।
ହ୍ୟାଲୋ, ହଁ ମୁଁ ଭଗବାନ ଦାସ କହୁଛି। କିଏ? ହଁ ମିଶ୍ର ଟ୍ରାଭେଲ୍ସ। ହଁ କୁହନ୍ତୁ। ନାଇଁ ତ, ମୋର ତ କିଛି ତୀର୍ଥ ଭିତରେ କରିବାର ନାହିଁ। ଆରେ ମୋ ବୟସ ଯାଏ ତମେ କଣ କରିବ? ତମକୁ କିଏ କହିଲା? ପଇସା କୋଉଠିକାର?
ଯଦି ଫୋନ କରିବ, ତମକୁ ନେଇ ପୁଲିସ ହାଜତରେ ଦେଇଦେବି।
ରଖ।
ଏ ତୀର୍ଥଯାତ୍ରୀ ବଦମାସଟା ତମେ କରିନ ତ?
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି! ଆରେ, ଏଇଥିପାଇଁ ବି ଆପଣ ମତେ ଦାୟୀ କରିବେ?
କିଏ ଜାଣେ ତମ ମନରେ ମୋ ବିରୁଦ୍ଧରେ କଣ ଚାଲିଛି।
ମୋ ମନରେ ନୁହେଁ, ଆପଣଙ୍କ ମନରେ ଚାଲିଛି, ବୁଝିଲେ ନା? ହଁ, ଶୁଣନ୍ତୁ ତ, ଗୋଟେ ଆଜି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ମୋର ବି ତମକୁ ଗୋଟେ କଥା କହିବାର ଅଛି।
ଆପଣ ପ୍ରଥମେ ମୋ କଥା ଶୁଣନ୍ତୁ।
ଆଗେ ତମେ ମୋ କଥା ଶୁଣ।
ମୁଁ କଥାଟା ଉଠେଇଛି ମାନେ ଆପଣଙ୍କୁ ଆଗ ଶୁଣିବାକୁ।
ମୁଁ ଆଗେ ଭାବିଛି ମାନେ ମୁଁ ଆଗେ କହିବି।
ବାহ, ଇଏ ଭାରି ଚାଲାକ ତ ଆପଣ, ହଁ।
Thank ଗଡ୍, ମତେ ହାରାମି କହିନ। ମୁଁ ଏବେ କହିବି।
ନା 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 ନା, ଆଉ ମୁଁ କହିବି, ଆପଣ ଶୁଣିବେ।
ନା, ମୁଁ ଜମା ଶୁଣିବିନି, ଜମା ନୁହଁ।
କାହିଁ ଶୁଣିବେନି?
ନେଭର।
କାହିଁକି ଶୁଣିବେନି ନା? ଆପଣ ଯେତେବେଳେ କିଛି କହୁଛନ୍ତି ମୁଁ ଶୁଣୁଛି ନା ନାହିଁ?
ନା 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 ନା।
ଆଉ ମୁଁ କହିଲେ ଆପଣ କାହିଁ ଶୁଣିବେ? ଆରେ, ଏମିତି କଣ କରୁଛନ୍ତି? ଆଉ ରହିଯାଆନ୍ତୁ ନା। ଆରେ, ଛୁଆଙ୍କ ଭଳିଆ କଣ ହଉଛନ୍ତି ମ? ସେ କାନ୍ଧରୁ ହାତ କାଢନ୍ତୁ। ହ୍ୟାଲୋ, ଆରେ ସେ ଏବେ ଶୁଭିଲା?
ହଁ, ଶୁଭିଲା।
ତେବେ ମୋ କଥା ଶୁଣନ୍ତୁ।
ହଁ, ଶୁଭିଲା ଯେ, କିନ୍ତୁ ମୁଁ ପ୍ରଥମେ କହିବି।
ମତେ ଲାଗୁଛି ନା ଆପଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ଯାଇକି ଡାକ୍ତରଙ୍କୁ ଦେଖାନ୍ତୁ।
ହେ, ଚୁପ୍ କର। ହଁ, ଡାକ୍ତରକୁ ତ ଦେଖେଇବାକୁ ପଡିବ। କାହିଁ କିଛି ଦିନ ହେଲା ଦେହଟା କିଛି ଠିକ ଲାଗୁନି।
ଜମା ବ୍ୟସ୍ତ ହୁଅନ୍ତୁନି ବାପା, କିଛି
Don't call me ବାପା। I don't like it.
ହଁ ହଁ ହଁ, ଏମିତି ଏତେ ଜୋର ଚିଲଉଛନ୍ତି କଣ ପାଇଁ? ଚିଲାନ୍ତୁନି, ନହେଲେ ପୁଣି ଆପଣଙ୍କୁ କିଛି ଶୁଭିବନି। ଏମିତି ଅନେକ ଥର ଆପଣ
ହେ ଭଗବାନ, ମତେ ରକ୍ଷା କର। ଆଜି ତ ଅଙ୍କିତା ବଞ୍ଚିଥାନ୍ତା, ସେ ଜାଣିଥାନ୍ତା କେତେ ବଡ ଗୋଟେ ବାଜେ ଲୋକଟାକୁ ସେ ତାର ଜୀବନ ସାଥୀ ରୂପେ ବାଛିଥିଲା।
ହଁ, ଆଉ ଏକଥା ବି ଜାଣିପାରିଥାନ୍ତା ଯେ କେତେ ବଡ ନିର୍ଦ୍ଦୟ ଲୋକ ଆପଣ।
ଓ, ତମକୁ ଆଉ ବରଦାସ୍ତ କରିହେବନି। ଆରେ, ସେ ଓଦା ଟାୱେଲଟାକୁ ନେଇକି ବାହାର ରଖ।
ହଁ ହଁ, ରଖୁଛି। ଏତେ ଜୋର ଚିଲେଇବା କଣ ଦରକାର ଯେ?
ତମର ଏଇ ସବୁ କାମକୁ ଅଙ୍କିତା ଘୃଣା କରୁଥିଲା।
ଇଏ ସବୁ କଥାରେ ଆପଣ ଅଙ୍କିତାର ନାଁରେ କାହିଁକି ଧରୁଛନ୍ତି ପୁଣି?
ତମକୁ ବି ଅଙ୍କିତା ଘୃଣା କରୁଥିଲା, ହେଲେ କହିପାରୁନଥିଲା।
ଦେଖନ୍ତୁ, ଆପଣମାନେ ୟାଙ୍କ କଥାକୁ ବିଶ୍ୱାସ କରନ୍ତୁ। ଆପଣମାନେ ଜାଣିନାହାନ୍ତି ଅଙ୍କିତା ମତେ କେତେ ଭଲ ପାଉଥିଲା। ସରି, ଭଲ ପାଉଥିଲା, ପାଉଛି, ବହୁତ ଭଲ ପାଉଛି। ଆଉ କେଜାଣି କେତେ ରଙ୍ଗରେ ମତେ ରଙ୍ଗେଇ ଦେଇ ମୋ ଜୀବନକୁ ସେ ରଙ୍ଗୀନ କରି କେତେ ଖୁସି ନେଇ ସେ ଆସିଥିଲା ଯେ ମୁଁ ଭୁଲି ଯାଇଥିଲି ସେ ଆସିବା ଆଗରୁ ମୋ ଜୀବନରେ କେତେ ଶୂନ୍ୟତା ଭରି ରହିଥିଲା। ଆଉ ତାପରେ ସେ ମତେ ଛାଡି ଚାଲିଗଲା ଦୂରକୁ, ବହୁତ ଦୂରକୁ ଚାଲିଗଲା। ଏତେ ଦୂରକୁ ଚାଲିଗଲା ଯେ ଯିଏକି କୋଉଠା ସେବେଠାରୁ କେହି ଫେରନ୍ତି ନାହିଁ। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ଏବେ ବି ସେ ମୋ ଆଖ ପାଖରେ ବଞ୍ଚି ରହିଛି। ଯୋଉଠିକୁ ଅନେଇଲେ ବି ମତେ ଦେଖାଯାଏ।
ଏବେ ବି ଏ ଘର ଯେକୌଣସି କୋଣରୁ ତା କଣ୍ଠସ୍ୱର ମୋ କାନ ପାଖରେ ଗୁଞ୍ଜରଣ ସୃଷ୍ଟି କରେ। ସେ ମୋ ପାଖରୁ ଦୂରେ ମଧ୍ୟ ମୋ ଠାରୁ ଦୂର ହେଇପାରେନି କି ମୁଁ ତା ଠାରୁ ଦୂରେ ମଧ୍ୟ ନିଜକୁ ତା ପାଖରୁ ଦୂର କରିପାରେନି। ଏବେ ବି ବେଳେ ବେଳେ ମୋ ବିଛଣାରୁ ତା ଦେହର ବାସ୍ନା ଭାସି ଆସେ। ଏବେ ବି ସେ ତା କଣ୍ଠରୁ ମତେ ଗୀତ ଶୁଣାଉଛି। ଏବେ ଆଉ କୋଉଠି ନାହିଁ, ତା ଭାବନାରେ ହିଁ ମୁଁ ବଞ୍ଚି ରହିଛି। ସେ ମୋ ଭିତରେ ମୋ ଠାରୁ ଅଧିକ ବଞ୍ଚି ରହିଛି, ଆଉ ମୁଁ ମୋ ନିଜ ଭିତରେ ତା ଠାରୁ ଅଧିକ ମରିସାରିଲି। ତମେ ଶୁଣିପାରୁଛ? ତମେ ଶୁଣିପାରୁଛ ନା ଅଙ୍କିତା? ମୁଁ ଜାଣିଛି ତମେ ଶୁଣିପାରୁଛ, ତମେ ଶୁଣିପାରୁଛ।
ନିଦ ଆସିବା ମୋ ପାଇଁ କଠିନ ହେଲା। ଯେତେ ଚେଷ୍ଟା କଲେ ବି ଆଖିକି ନିଦ ଆସୁନି। ଦିନ ଥିଲା ଏମିତି ବସି ବସି ମୁଁ ଶୋଇଯାଉଥିଲି, ଆଉ ଏତେ ଗଭୀର ନିଦରେ ଶୋଇଯାଉଥିଲି ଯେ ସ୍ୱପ୍ନ ସବୁ ମୁଣ୍ଡ ସାରା ଘେରି ବୁଲି ଯାଆନ୍ତି। ଆଉ ସେ ସବୁ ଗୋଟିଏ ମନେ ପକେଇବାକୁ ଚେଷ୍ଟା କଲେ ବି ସେଗୁଡ଼ା କିଛି ବି ମନେ ପଡ଼ନ୍ତିନି। ମୋର ଏଇ ନିଦକୁ ଦେଖି ଅଙ୍କିତାର ମା ବି ମୋ ଉପରେ ଚିଡ଼ି ଯାଉଥିଲା, ଯେମିତିକି ଆଜି ମୁଁ କିଛି ଲୋକଙ୍କ ଉପରେ ଚିଡ଼ି ଯାଉଛି, ଯୋଉମାନେ କି ପ୍ଲାଟଫର୍ମ ଆଉ ପାର୍କରେ ଘଣ୍ଟା ଘଣ୍ଟା ଧରି ଆଁ କରି ଶୋଇ ରହିଥାନ୍ତି। ମୋ ଅଙ୍କିତାକୁ ବି ଖୁବ୍ ଭଲ ନିଦ ଆସୁଥିଲା। ଶୀତ ଦିନ ସକାଳେ ସେ ତାକୁ ଉଠେଇଲା ପରେ ସେ ପୁଣି ଜାକିଜୁକି ହେଇ ମୋ ପାଖରେ ଶୋଇ ପଡୁଥିଲା। ବାପା, ମୁଁ ସ୍କୁଲ ଯିବିନି ବାପା, ମତେ ଟିକେ ଶୋଇବାକୁ ଦିଅ ନା, ପ୍ଲିଜ ପ୍ଲିଜ ବାପା। କିନ୍ତୁ ଜଣେ ଦାୟିତ୍ୱବାନ ପିତା ହିସାବରେ ମୁଁ ତାର କେବେ ବି ସ୍କୁଲ ଯିବା ବନ୍ଦ କରେନି। ସକାଳ 7ଟାରୁ ଯାଏ ଯେ ଫେରେ ଦିନ 10:30। ଜାଣିପାରିଲିନି କେତେବେଳେ ସେ ବଡ଼ ହେଇଗଲା। ତାପରେ ସେ ଦିନ 11ଟାରେ ଗଲା ଯେ ଫେରୁ ଫେରୁ ଦିନ 4। କିନ୍ତୁ ଏବେ ସେ ଗଲା ଯେ ଗଲା, ଆଉ ଫେରିଲା। ଗୋଟାଏ ଅଜବ ନୀରବତା ମୋ ଚାରିପାଖେ ଘେରି ରହିଥାଏ। ବର୍ଷ ସାରା ସନ୍ଧ୍ୟାରୁ ସକାଳ ହେଇଯାଏ, ହେଲେ ମୋ ଆଖିକୁ ନିଦ ଆସେନି। ନିଦ ଯାଇ କୋଉ ଅଜଣା ଦୂରରେ ଶୋଇ ରହିଥାଏ। ସ୍ୱପ୍ନ ସବୁ ପିଠି ବୁଲେଇ ମୋ ଚାରିପାଖ ଚାଲିଯାଏ। चंदा अपनी चांदनी को थोड़ा कम फैलाओ, मेरी लाडली सो रही है, ज्यादा उद्यम मत मचाओ, ज्यादा उद्यम मत मचाओ। बादल तुम मत बरसना, थोड़े थम के आओ, मेरी लाडली सो रही है, ज्यादा उद्यम मत मचाओ। रात भीगी ठंडी से ठंड तुम भाग जाओ, मेरी लाडली सो रही है, ज्यादा उद्यम मत मचाओ, ज्यादा उद्यम मत मचाओ।
पापा तुम लोरी सुना के मुझको मत सताओ, तुम्हारी लाडली सो रही है, ज्यादा शोर मत मचाओ।
ଖବରଦାର କହୁଛି, ଯଦି ଆଉ ଥରେ ମୋ ଅଙ୍କିତାର ଗୀତ ଗାଇବେ ତ।
ନା, ଗାଇବିନି। କିନ୍ତୁ ଗୋଟେ କଥା କୁହନ୍ତୁ ତ, ଏଇଭଳିଆ ଫାଲତୁ ଗୀତ ଶୁଣି କେବେ କୋଉ ଛୁଆ ଶୋଇପାରିବ?
ଆରେ ବାବା, ମୋ ଅଙ୍କିତା ଶୋଇ ପଡୁଥିଲା।
କେତେ ମିଛ କଥା ଆପଣ କହିପାରୁଛନ୍ତି। ଯଦି ଅଙ୍କିତା ଶୋଇ ପଡୁଥିଲା, ତାହେଲେ ଏ ଗୀତ ସେ କେମିତି ଗାଉଥିଲା?
ତା ଗୀତ ଶୁଣି ମୁଁ ଶୋଇ ପଡୁଥିଲି।
ତାହେଲେ ଏବେ ଶୋଇପଡନ୍ତୁ ନା।
ଆରେ ତମେ ଟିକେ ବକ୍ ବକ୍ ବନ୍ଦ ହେଲେ ତ ମୁଁ ସବୁବେଳେ ଶୋଇବି ନା।
ହେ ଭଗବାନ!
କଣ କହିଲ?
ନା ନା ନା, ଆପଣଙ୍କୁ ନୁହେଁ, ସେ ଉପରବାଲା ଭଗବାନ କହୁଛି। ଟିକେ ଦେଖନ୍ତୁ।
ଆଜି ଜଳଖିଆ କରିବା ପାଳି ତମର। ମୁଁ ଆଳୁ ପରଟା ଆଉ ପୁଦିନା ଚଟଣି ଖାଇବି।
ପୁଦିନା ଚଟଣି?
ହଁ, ପୁଦିନା ଚଟଣି। ମୁଁ ଚାଲିଲି ମର୍ଣ୍ଣିଂ ୱାକରେ, ତମେ ଯଦି ଯିବ ଆସ।
ଚା ଜଳଖିଆ ପାଳି ଆଜି ଆପଣଙ୍କର ଥିଲା, ଗଲା 4 ଦିନ ହେଲା ମୁଁ କରୁଛି।
ତମେ ଏମିତି ସବୁ ହରକତ କରୁଛ ବୋଲି ତମକୁ ସବୁଦିନ ଚା ଜଳଖିଆ କରିବାକୁ ପଡୁଛି। ଆଉ ତମର ସେ ଯୋଉ ଘଟିଆ ଚା ମୁଁ ବୋଲି ଖାଲି ପିଉଛି, ବୁଝିଲ?
କାଲି ଆପଣ ଇଏ ଲାଇନ କ୍ରସ୍ କରିକି ଏପଟକୁ ଆସିଥିଲେ, ଆଉ ନିୟମ ଅନୁସାରେ ଆଜି ଆପଣଙ୍କୁ ଚା ଜଳଖିଆ କରିବାର ଅଛି।
ଆଚ୍ଛା, କି ପ୍ରମାଣ ଅଛି ମୁଁ ଲାଇନ କ୍ରସ୍ କରି ସେପଟକୁ ଯାଇଥିଲି? ରାତ ଗଇ ବାତ ଗଇ, ମୁଁ ଚାଲିଲି ମର୍ଣ୍ଣିଂ ୱାକରେ।
ଏମିତି କେମିତି ଆପଣ କହିପାରୁଛନ୍ତି? ହ୍ୟାଲୋ, ଏଇଟା ହଉଛି ସେଇ ପାର୍କ। ମୁଁ ଆଉ ଅଙ୍କିତା ପ୍ରାୟ ସମୟ ଆମେ ଏଠିକି ଆସୁ। ଏଇ ପୋଖରୀ ହୁଡ଼ା ରାସ୍ତାରେ ଚାଲିବା ପାଇଁ ଆମକୁ ବହୁତ ଭଲ ଲାଗେ। କିନ୍ତୁ ସାଙ୍ଗରେ ଯଦି ଏମିତି ଗୋଟେ ଡେଙ୍ଗା ଲୋକ ଥିବ, ଭଗବାନ ହିଁ ଭରସା। କଣ ହେଇଛି କି ଆଜି କଣ ଆପଣ ଭାରି ଫୁର୍ତ୍ତି ଲାଗୁଛନ୍ତି?
ଲମ୍ବା ଲମ୍ବା ପାଦ ପକେଇକି ଭାରି ଜୋର ସୋରରେ ଚାଲିଛନ୍ତି।
ମୁଁ ତ ସବୁଦିନ ଏମିତି ଚାଲେ, ଆଜି କଣ ନୂଆ?
ହଁ, ଟିକେ ଆଗ ପଛ ଦେଖିକି ଚାଲନ୍ତୁ, ଏଠି ଲୋକମାନେ ଭାରି ଜୋରରେ ଗାଡି ଚଲେଇକି ଯାଆନ୍ତି।
ହଁ, ବୁଝିଗଲି ବୁଝିଗଲି, ତମ କଥା ବୁଝିଗଲି। କେବଳ ତମରି ଭଳିଆ ଲୋକ ହିଁ ସକାଳୁ ସକାଳୁ ଏଭଳି ନେଗେଟିଭ କଥା କହିପାରନ୍ତି, ଆଉ କେହି କହିବେନି।
ଟିକେ ଚାରିଆଡ଼େ ଦେଖିକି ଆପଣଙ୍କୁ ଯିବାକୁ ପଡିବ, କାରଣ ରାସ୍ତା ପାର କରିବା ପାଇଁ ସବୁବେଳେ ମୁଁ ଆପଣଙ୍କ ସାଙ୍ଗରେ ନଥିବି।
ଆଚ୍ଛା, ତାମାନେ ତମେ ମତେ ବର୍ଷାର ରାସ୍ତା ପାର କରୁଛ ନାଇଁ? ଯା ହଉ, thank you, thank you, ସକାଳୁ ସକାଳୁ ମତେ ସଜାଗ କରେଇଥିବାରୁ।
କଣ କହିଲେ? ମୁଁ ନେଗେଟିଭ କଥାବାର୍ତ୍ତା କରୁଛି? ମୁଁ ନେଗେଟିଭ କଥାବାର୍ତ୍ତା କରୁଛି ନା ଆପଣ କଥାବାର୍ତ୍ତା କରୁଛନ୍ତି?
ଏମିତି କରି ତମେ କଣ କହି ସାବ୍ୟସ୍ତ କରିବାକୁ କଣ ଚାହୁଁଛ? ଏହା କି ଯେ ମୁଁ ବୁଢା ହେଇଗଲିଣି?
ଏଇଆ ନା, ଆପଣ କଣ ବୁଢା ହେଇନାହାନ୍ତି, କିନ୍ତୁ ଆପଣଙ୍କର କାରନାମା କହୁଛି। ଆପଣ ବୁଢା ହେଇନାହାନ୍ତି, ବରଂ ବୁଢା ହେବା ସହିତ ପାଗଳ ବି ହେଇଗଲେଣି।
ହେ ଭଗବାନ, 56 ବର୍ଷ ବୟସରେ ମତେ ପୁଣି ଏହା ଶୁଣିବାକୁ।
56 ବର୍ଷ
ହଁ,
ଆଜ୍ଞା, ୟାଙ୍କୁ ମୁଁ ଦୀର୍ଘ 7 ବର୍ଷ ଜାଣିଛି। ଆଉ ୟାଙ୍କ ସହିତ ଯେବେ ମୋର ପ୍ରଥମେ ଭେଟ ହୋଇଥିଲା, ସେତେବେଳେ ୟାଙ୍କୁ 55 ବର୍ଷ ହେଇଥିଲା। ଆଉ ଇଏ ଦୀର୍ଘ 7 ବର୍ଷ ପରେ ବି ୟାଙ୍କୁ 56 ବର୍ଷ ହେଲା। ଆପଣଙ୍କୁ ଏ ବୟସରେ ମୋର ସବୁ କଥା କାହିଁକି ଭୁଲ ଲାଗୁଛି?
ତମେ ନିହାତି ଗୋଟେ ଛୋଟ ଲୋକ, ତମ ସାଥିରେ କଥା ହେବାକୁ ମୁଁ ଚାହେଁନି।
ଆଚ୍ଛା,
କେବଳ ମୋ ଅଙ୍କିତାର ପିଲାଳିଆମି ଆଉ ମୂର୍ଖତା ପାଇଁ ମତେ ତାର ପରିଣାମ ଭୋଗିବାକୁ ପଡୁଛି।
ମତେ ବିଶ୍ୱାସ ହେଉନି ଆପଣ ମୋ ଅଙ୍କିତାର ବାପା ବୋଲି।
ତମେ ଅଙ୍କିତା ଅଙ୍କିତା ମୋର ମୋର କଣ ହଉଛ? ମତେ ବି କାହାକୁ ପ୍ରମାଣ ଦବାର ନାହିଁ ଯେ ମୁଁ ଅଙ୍କିତାର ବାପା ବୋଲି। ହଁ, ମୋ ଅଙ୍କିତା ବି ମତେ ଖୁବ ସ୍ନେହରେ ଡାକେ।
ବାପା, କାହିଁକି ମନ ଦୁଃଖ କରୁଛ ବାପା? ମତେ ତ ଆଉ ବଞ୍ଚିବାର ହିଁ ନଥିଲା ସତରେ ବାପା।
କାହିଁକି କାହିଁକି ଲୋ ମା? ତୋତେ ତ ଜୀବନଟା ବହୁତ ସୁନ୍ଦର ଲାଗୁଥିଲା ନା?
ହଁ ବାପା, ମତେ ଜୀବନଟା ବହୁତ ସୁନ୍ଦର ଲାଗେ, କିନ୍ତୁ ଏତିକି ଦିନ ମୋ ପାଇଁ ଯଥେଷ୍ଟ ଥିଲା। ଏତିକି ଦିନ ଭିତରେ ମୁଁ ଅନେକ କିଛି ଦେଖି ସାରିଛି।
ତୋର ଏଇ କଥା ଶୁଣିଲେ ମୋ ମନ କାନ୍ଦିଯାଏ ବାବା।
କିନ୍ତୁ କାହିଁକି କେଜାଣି ବାପା, ମତେ ଲାଗେ କି ଏ ଦୁନିଆ ଅପେକ୍ଷା ବାହାର ଦୁନିଆଟା ୟାଠାରୁ ବହୁତ ସୁନ୍ଦର ହେଇଥିବ।
ତୁ କାହିଁ ସେ କଥା କହୁଛୁ ଲୋ ମା? ତୁ ସବୁବେଳେ ସେ ଯିବା କଥା କାହିଁ କହୁଛୁ? ଆରେ ତୋତେ ଛାଡି ମୁଁ ଏକା ଏକା ବଞ୍ଚିବି କେମିତି?
ଏକା ଏକା କୋଉଠି ବାପା, ଚନ୍ଦନ ପରା ଅଛନ୍ତି।
କାହିଁକି ସେ ବଦମାସ ଟୋକାଟାକୁ ମୋ କାନ୍ଧରେ ବାନ୍ଧି ଦେଇ ଯାଇଛୁ?
ମାତ୍ର ଗୋଟେ ବର୍ଷ ପାଇଁ ବାପା, ମୁଁ ଗଲା ପରେ ମାତ୍ର ଗୋଟିଏ ବର୍ଷ ପାଇଁ। ପ୍ଲିଜ ବାପା।
ତୁ ସବୁବେଳେ ସେ ଯିବା କଥା କାହିଁକି କହୁଛୁ?
ତମେ ମୋ ବାପା ନା, ଯିଏ ମୋର ସବୁ କଥାକୁ ମାନି ଆସିଛନ୍ତି ଆଉ ସବୁ ଜିଦିକି ପୂରଣ ମଧ୍ୟ କରିଛନ୍ତି। ଆଉ ଗୋଟେ କଥା ବାପା, ଚନ୍ଦନକୁ କେବେ ବି କହିବନି ଯେ ମୁଁ ତମକୁ ବାଧ୍ୟ କରୁଛି ତା ସହ ରହିବା ପାଇଁ। ପ୍ଲିଜ ବାପା, ଏଇଟା ମୋର ଶେଷ କଥା ଭାବିକି ରାଜି ହୁଅ।
ଶେଷ କଥା କାହିଁକି ଲୋ ମା? ଆମକୁ ତ ସାଙ୍ଗ ହେଇ ଆହୁରି ଅନେକ ବାଟ ଯିବାକୁ ଅଛି। ଆଜି ପର୍ଯ୍ୟନ୍ତ ମୁଁ କେବଳ ତୋତେ ହିଁ ଡରି ଆସିଛି, ତୋରି କଥାକୁ ହିଁ ମାନି ଆସିଛି। କିନ୍ତୁ ଏବେ ତୁ ଆଉ ତାଗିଦ କରନା ଲୋ ମା, ଆଉ ତାଗିଦ କରନା।
ତାଗିଦ କରିବିନି ତ ଆଉ କଣ କରିବି? ବସିଲ ବାପା, ଏଇଠି ବସ। ମେଡିସିନ ଖାଇବାକୁ ତମର ମନେ ପଡେ? ହଁ, କିନ୍ତୁ ପିଇବାକୁ ବସି ପଡିଲେ ଉଠିବାର ନାଁ ବି ଧରନି। ତମେ ତ ଜାଣିଛ ବାପା, ବିନା ମଫଲରରେ ତମେ ବାହାରକୁ ଆସିଲେ ତମକୁ ଥଣ୍ଡା ଧରିଯାଏ। ତଥାପି କାହିଁକି ତମେ ବିନା ମଫଲରରେ ବାହାରକୁ ଆସ କହିଲ? ଖାଇବା କଥା ନ ମନେ ପକେଇଲେ ଖାଇବାକୁ ଭୁଲି ଯାଉଛ। ଆଉ ନିଜ ପାଇଁ ଯଦି ଗୋଟେ ନୂଆ କପଡ଼ା ନ ଆଣିବି ତାହେଲେ ତମେ ତମ ପାଇଁ ଗୋଟେ ନୂଆ କପଡ଼ା ବି ଆଣୁନ।
ମୁଁ କରିବି, ମୁଁ କରିବି, କରିବି, ସବୁ କରିବି ଲୋ ମା, ସବୁ କରିବି।
ଯିବା କଥା ମୁହଁରେ ତ।
ବାପା, ବହୁତ ମିଠା ମିଠା ସ୍ୱପ୍ନ ମତେ ଅପେକ୍ଷା କରିଛନ୍ତି। ହଁ ବାପା, ବାପା, ମତେ ତ ସେଇ କଳା ପାହାଡ ପଛକୁ ଯିବାର ଅଛି। ହଁ ବାପା, ସେ କଳା ପାହାଡ ପଛକୁ ମୁଁ ଯିବି। ଆଉ ଜାଣିଛ ବାପା, ଆମେ ପୁଣି ସେଠି ଭେଟ ହବା। ତମେ ଘୋଡ଼ା ହବ, ମୁଁ ତମ ପିଠିରେ ବସିବି, ଖେଳିବି, ବୁଲିବି, ବହୁତ ମଜା ଲାଗିବ। ମଜା ଲାଗିବ ନା ବାପା?
ଲାଗିବ, ଲାଗିବ ଲୋ ମା, ଲାଗିବ।
ବାପା, ମତେ ବହୁତ ଜୋର ନିଦ ଲାଗିଲାଣି।
ନିଦ ଲାଗିଲାଣି?
ବାପା, ବାପା, ତମ କୋଳରେ କେବେଠୁ ଶୋଇବାକୁ ଚାହୁଁଛି।
ଶୋଇପଡ଼ ମା, ଶୋଇପଡ଼, ଶୋଇପଡ଼।
ବାପା, ସେ କଳା ପାହାଡ ପଛରେ ଆମେ ପୁଣି ଭେଟ ହବା।
ତୁ ଆଗେ ଶୋଇପଡ଼ ଲୋ ମା, ଟିକେ ଶୋଇପଡ଼।
ଆମେ ପୁଣି ଭେଟ ହବା ବାପା।
ହଁ।
ଆମେ ପୁଣି ଭେଟ ହବା।
चंदा अपनी चांदनी को थोड़ा कम फैलाओ, मेरी लाडली सो रही है, ज्यादा उधम मत मचाओ। बादल तुम मत बरसना, थोड़ा थम के आओ, मेरी लाडली सो रही है, ज्यादा उधम मत मचाओ। रात भीगी ठंडी सी ठंड तुम भाग जाओ, मेरी लाडली सो रही है, ज्यादा उधम मत मचाओ। ନିଜ ଛୁଆକୁ ନିଜ ଆଖି ଆଗରେ ଚାଲିଯିବାର ଦେଖିଲେ ବହୁତ କଷ୍ଟ, ଜୀବନଟା ଗୋଟେ ଦୁର୍ବିସହ ହେଇ ପଡେ। ଆଉ ତାପରେ ତା ଉପରେ ପୁଣି ଇଏ ଗୋଟେ ସମସ୍ୟା। ଆକୁ କେବଳ ଆଜି ଯାଇ ମୁଁ ବରଦାସ୍ତ କରିଥିଲି ଏଇଥିପାଇଁ କି ଯେ ମୋ ଝିଅ କହିକି ଯାଇଥିଲା ଗୋଟେ ବର୍ଷ ସେ ମୋ ସାଥିରେ ରହିବ ବୋଲି। ହଉ, ଆଜିକି ପୁରା ଗୋଟେ ବର୍ଷ ବିତିଗଲା। ୟା ପରେ ସିଏ ତା ବାଟରେ, ହଉ ମୁଁ ମୋ ବାଟରେ।
ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ ଯେତେବେଳେ ଦେଖେ ଯେ ଏହି ଦମ୍ପତି ହାତକୁ ହାତ ଧରି ପାଦରେ ପାଦ ମିଶେଇ ଚଲାବୁଲା କରେ। ହାତକୁ ହାତ ଧରି ପାଦରେ ପାଦ ମିଶେଇ ଚାଲିଲେ ଜୀବନଟା ଆହୁରି ସୁନ୍ଦର ହେଇଯାଏ। ମୁଁ ଆଉ ଅଙ୍କିତା ଏଇମିତି ପରସ୍ପରର ହାତ ଧରା ଧରି ବାଟ ଚାଲୁ। ସିଏ ମୋ ଜୀବନରେ ଗୋଲାପୀ କିରଣ ଭରି ଦେଇଥିଲା।
ଚନ୍ଦନ, ଚନ୍ଦନ, ଏ ଦେଖ ଚନ୍ଦନ, ବାଦଲ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ରଙ୍ଗୀନ ଫୁଲ ସବୁ କେତେ ସୁନ୍ଦର ଲାଗୁଛି। ଲାଗୁଛି ସତେ ଯେମିତି ସବୁ ଏକାଠି ହେଇ ଆସି ଆମ ଉପରେ ବରସିଯିବେ। ଚନ୍ଦନ, ଆମ ଉପରେ ବରସିଯିବେ। ତମେ ତ କିଛି ବି ଦେଖୁନ।
ମତେ କେବଳ ତମକୁ ହିଁ ଦେଖିବାକୁ ଭଲ ଲାଗୁଛି ଅଙ୍କିତା। ତମେ ହିଁ ମତେ କେବଳ ସୁନ୍ଦର ଦିଶୁଛ। ତମ ଛଡା ଅନେଇଲେ ବି ମତେ ଆଉ କେହି କୋଉଠି ଦେଖାଯାଉନାହାନ୍ତି। ତମ ଛଡା ଅନେଇଲେ ବି ମତେ ଆଉ କେହି ସୁନ୍ଦର ଦିଶୁନାହାନ୍ତି।
କାହିଁକି ଚନ୍ଦନ? ଏଇ ଗଛ, ଏ ଫୁଲ, ଏ ପାହାଡ, ଏ ପର୍ବତ, ଏ ଝରଣା, ଏ ସବୁ ତ ମୋର ହିଁ ପ୍ରତିଛବି ନା? ଆଉ ତୁମର ବି। ସେଇଥିପାଇଁ ତ ମତେ ଲାଗେନି ଯେ ମୁଁ କୁଆଡେ ବି ଯାଉଛି। ମୋ ଶରୀର ସିନା ଚାଲିଯିବ, ମୋ ଆତ୍ମା ତ କୁଆଡେ ବି ଯିବନି ନା।
ଚନ୍ଦନ, ଆମେ ସବୁବେଳେ ଏକ ହେଇକି ରହିବା, କେହି କାହାଠୁ ଅଲଗା ହବାନି। ଯେତେ ଦିନ ଯାଏଁ ତମେ ଅଛ, ସେତେ ଦିନ ଯାଏଁ ମୁଁ ରହିବି। ଆଉ ଏସବୁ ଯାହା ବି ମୁଁ କହୁଛି, ଏ ବ୍ରହ୍ମାଣ୍ଡ ସାରା ଘୁରି ବୁଲିବ। କିଛି ବି କୁଆଡେ ଯିବନି ଚନ୍ଦନ, କିଛି ବି କୁଆଡେ ଯିବନି ଚନ୍ଦନ, କିଛି ବି କୁଆଡେ ଯିବନି, ସବୁ ରହିବ।
ନା ଅଙ୍କିତା, ତମର ଏ କଥା ସବୁ ମୋ ମନକୁ ସାନ୍ତ୍ୱନା ଦେଇପାରୁଛି। କେମିତି ବଞ୍ଚିବି ମୁଁ ତମ ବିନା? ତମେ ଗଲା ପରେ ଏ ଚାନ୍ଦିନୀ ରାତି କଣ ମୋ ପାଇଁ ସୁନ୍ଦର ହେଇପାରିବ? ଏ ଫୁଲ କଣ ମୋ ମନରେ ବାସ୍ନା ଭରି ପାରିବ? ଏ ଶୀତଳ ପବନ କଣ ମୋ ଦେହକୁ ସ୍ପର୍ଶ କରିପାରିବ? ଜାଣିନି, ତମ ବିନା ମୁଁ ନିଶ୍ୱାସ ନେଇପାରିବି କି ନାହିଁ। ଟିକେ ଭାବ, ଯେତେବେଳେ ମୁଁ ଶୋଇକି ଉଠିବି କିନ୍ତୁ ତମେ ମୋ ପାଖରେ ନଥିବ। ସମସ୍ତେ ଥିବେ, ସବୁ ଥିବ, କିନ୍ତୁ ତମେ ନଥିବ। କେମିତି ବଞ୍ଚିବି ମୁଁ? କେମିତି ରହିବି ମୁଁ ଅଙ୍କିତା? ଏମିତି ହେଇଯିବ କି ମୁଁ ଚାଲିବା ବି ଭୁଲିଯିବି, ମତେ କୁଆଡେ କିଛି ଦିଶିବନି, ସବୁଆଡେ ଖାଲି ଶୂନ୍ୟତା ଆଉ ଘୋର ଅନ୍ଧାର। ଅନ୍ଧାରକୁ ବହୁତ ଡର ଲାଗେ ଅଙ୍କିତା, ମତେ ଅନ୍ଧାରକୁ ବହୁତ ଡର ଲାଗେ।
ତମେ ଡର ନା ଚନ୍ଦନ, ତମେ ଡର ନା। ତମେ ଏମିତି ଡରିଲେ ମୋ ଯିବାଟା ମୁସ୍କିଲ ହେଇଯିବ। ମୁଁ ଯାଇ ପାରିବିନି, ମୁଁ ଯାଇ ପାରିବିନି। କିନ୍ତୁ କଣ କରିବା ଚନ୍ଦନ, ଏଇଟା ତ ଜୀବନର ସତ୍ୟତା ନା, ଏଇଟା ତ ଜୀବନର ସତ୍ୟତା। ମତେ ଏଇଟା ଭଲ ଲାଗେ ଯେ ଜୀବନଟା କେବେ ବି ଅଟକି ଯାଏନି, ସବୁବେଳେ ଯିବା ଆସିବା ଲାଗି ରହେ। ଭାବୁଥିବା ବେଳେ ଆମ ସହିତ ଅଲଗା କିଛି ହୁଏ। ଆମେ କୁଆଡେ ଯିବାକୁ ବାହାରେ ଥିବା ବେଳେ ଯାଇକି ଆଉ କୋଉଠି ପହଞ୍ଚନ୍ତି, ଆଉ ସେଠି ପହଞ୍ଚି ସାରିଲା ପରେ ଲାଗେ କି ଆମେ ଠିକ ଜାଗାରେ ପହଞ୍ଚିଛେ, ଠିକ ଜାଗାରେ ପହଞ୍ଚିଛେ। ଆମେ ଜାଣିଛୁ ଚନ୍ଦନ, ମୋ ସହିତ କଣ ହେଲା? ତମେ ଆଉ ବାପା ଯେତେବେଳେ ମେଡିକାଲକୁ ଯାଇଥିଲ ମୋ ରିପୋର୍ଟକୁ ଆଣିବା ପାଇଁ, ସେତେବେଳେ ମତେ ଘରେ ଭାରି ବୋର ଲାଗିଲା। ଭାବିଲି ଟିକେ ବାହାରକୁ ଯାଇ ବୁଲି ଆସିବି। ଆଉ ତମେ ଜାଣିଛ, ମୁଁ ଯେତେବେଳେ ବାହାରକୁ ଗଲି, ମୋ ସାମ୍ନାରେ ଗୋଟେ ଛୋଟ ଛୁଆ ଦେଖାଗଲା। ସେ ଛୁଆ ଦେଖି ମତେ ମୋ ପାଖକୁ ଦୌଡ଼ି ଆସିଲା। ମତେ ଲାଗିଲା ସେ ମତେ ଯେମିତି ଚିହ୍ନିଛି ଆଉ ଆଗରୁ ଦେଖିଛି ବି। ଚାରିଆଡ଼େ ଦେଖିଲି, କେହି କୁଆଡ଼େ ଦେଖାଗଲେନି। ସେ ଛୁଆ ଆସି ମୋ ସହିତ ଖେଳିବାକୁ ଲାଗିଲା, ମୁଁ ବି ତା ସହିତ ଖେଳିଲି, ହସିଲୁ, ଖାଇଲୁ, ବହୁତ ମଜା କଲୁ, ବହୁତ ମଜା କଲୁ। ଗୋଟେ ଅଜଣା ଅଚିହ୍ନା ପିଲା ତା ନିଜକୁ ମୋ ଭିତରେ ହଜେଇ ଦେଲା, ଆଉ ମୁଁ ବି। ଆଉ ଗଲାବେଳେ କହିଲା, ଆଣ୍ଟି କାଲି ଆସିବେ, ଆମେ ପୁଣି ଖେଳିବା। ଆଉ ମୁଁ ତାକୁ କିଛି କହିବା ଆଗରୁ ସେ ତ ବହୁତ ଦୂରକୁ ଚାଲି ଯାଇଥିଲା ଚନ୍ଦନ, ବହୁତ ଦୂରକୁ ଚାଲି ଯାଇଥିଲା।
ଜାଣିଛ ଅଙ୍କିତା, ତମେ ମତେ ଏତେ କାହିଁକି ଭଲ ଲାଗ?
କାହିଁକି?
କାହିଁକି ନା ତମେ ସମସ୍ତଙ୍କୁ ଆପଣାର କରିପାର। ତମକୁ ସମସ୍ତେ ଅଚିହ୍ନା ଚିହ୍ନା ଲାଗେ। ତମକୁ ଲାଗେ କି ଦୁନିଆରେ ସମସ୍ତେ ପରସ୍ପରକୁ ଚିହ୍ନିଛନ୍ତି, ଜାଣିଛନ୍ତି। ଇଏ କେତେ ସୁନ୍ଦର କଥା।
ସତରେ?
ହଁ।
ଚନ୍ଦନ, ତମକୁ ଗୋଟେ କଥା କହିବି, ଆଉ ତମକୁ ସେ କଥା ମାନିବାକୁ ପଡିବ, ପ୍ଲିଜ। ମୁଁ ଗଲା ପରେ ବାପା ମୋ ବିନା ବଞ୍ଚି ପାରିବେନି। ତମକୁ ବାପାଙ୍କ ସହିତ ମାତ୍ର ଗୋଟେ ବର୍ଷ ରହିବାକୁ ପଡିବ, ପ୍ଲିଜ। ମୁଁ ଗଲା ପରେ ମାତ୍ର ଗୋଟିଏ ବର୍ଷ ବାପାଙ୍କ ସହିତ, ପ୍ଲିଜ, ପ୍ଲିଜ ଚନ୍ଦନ।
ତମ ବାପା ଯେଭଳିଆ ଲୋକ, ତାଙ୍କୁ କଣ ବୁଝେଇ ହବ? ସେ ମୋ କଥା ମାନିବେ ନା ଶୁଣିବେ? ମୁଁ ପାରିବିନି ଅଙ୍କିତା, ପ୍ଲିଜ ତମେ ସେମିତି କରନି।
ତମେ ପାରିବ ଚନ୍ଦନ, ତମେ ହିଁ ପାରିବ। ଯିଏ ସେଭଳିଆ ବାପାର ଝିଅକୁ ମନେଇ ପାରିଲା, ସେ।
ବାପାକୁ ମନେଇ ପାରିବନି? ତମେ ପାରିବ ଚନ୍ଦନ, ତମେ ପାରିବ। କଥା ଦିଅ ଚନ୍ଦନ, କଥା ଦିଅ, ତମେ ମୋ ବାପାଙ୍କ ସହିତ ଗୋଟେ ବର୍ଷ ରହିବ। ପ୍ଲିଜ ଚନ୍ଦନ, କଥା ଦିଅ।
କଥା ଦଉଛି, କଥା ଦଉଛି।
ଚନ୍ଦନ, ଏବେ ମତେ ଖୁସିରେ ନାଚିବାକୁ ଇଚ୍ଛା ହଉଛି, ଖୁସିରେ ମତେ ନାଚିବାକୁ ଇଚ୍ଛା ହଉଛି ଚନ୍ଦନ।
ବିନା ମ୍ୟୁଜିକରେ?
ବିନା ମ୍ୟୁଜିକରେ? କିଏ କହିଲା? ମୁଁ ତ ଏବେ ପୃଥିବୀର ସବୁଠାରୁ ସୁନ୍ଦର ସଙ୍ଗୀତ ଶୁଣୁଛି।
ଅଙ୍କିତା। ହଁ।
ମୁଁ ମୋ ଶେଷ ନିଶ୍ୱାସ ତମ କୋଳରେ ନେବାକୁ ଚାହୁଁଛି ଚନ୍ଦନ।
ଏ ଦେଖ ଅଙ୍କିତା, ତମେ ଯୋଉ କଳା ବାଦଲ ମତେ ଦେଖେଇଥିଲ ନା, ସିଏ ଏବେ ଠିକ ଆସିକି ଆମ ମୁଣ୍ଡ ଉପରେ ହେଇଗଲାଣି। ଏ ଦେଖ, ଦେଖ ଅଙ୍କିତା।
ହଁ ଚନ୍ଦନ, ସେ ବାଦଲ ଆମ ମୁଣ୍ଡ ଉପରେ। ଏବେ ସେ ବରସିବ। ହଁ ଚନ୍ଦନ, ଏବେ ସେ ବରସି ପଡ଼ିବ। ତୁମେ ଜାଣିଛ ଚନ୍ଦନ, ଏ ଶରୀର ଆମକୁ ସୀମିତ କରିଦିଏ, କିନ୍ତୁ ମୁଁ ଏ ଶରୀରରୁ ମୁକ୍ତ ହେଇ ମୁକ୍ତ ବିହଙ୍ଗ ପରି ଚାରିଆଡ଼େ ଘୁରି ବୁଲିବି।
ଅଙ୍କିତା।
କେତେବେଳେ ଜ୍ୟୋତ୍ସ୍ନାର କିରଣ ହେଇ, କେତେବେଳେ ଅମାବାସ୍ୟାର ଅନ୍ଧକାର ହେଇ, କେତେବେଳେ ପାଣି ହେଇ, ତ କେତେବେଳେ ପବନ ହେଇ, କେତେବେଳେ ଫୁଲ ହେଇ, ତ କେତେବେଳେ ମାଟିର ସୁଗନ୍ଧ ହେଇ, ଆଉ କେତେବେଳେ ନଦୀ ହେଇ।
ଅଙ୍କିତା। ଅଙ୍କିତା। ଅଙ୍କିତା।
ତ ଚନ୍ଦନ, ଆଉ କେତେବେଳେ ସବୁ।
ଅଙ୍କିତା। ଅଙ୍କିତା, ଅଙ୍କିତା, ଅଙ୍କିତା। ଅଙ୍କିତା ଠିକ କହିଥିଲା, ସିଏ ଏବେ ଜୋଛନାର କିରଣ ହେଇ ଚାରିଆଡ଼େ ଖେଳି ଯାଇଛି। ମତେ ଏବେ ଆଉ ଅନ୍ଧାର ଡର ଲାଗୁନି, କାହିଁକି ନା ସିଏ ଅନ୍ଧାରରେ ଅଛି ଆଉ ଆଲୋକରେ ଅଛି, ଦିନରେ ଅଛି ଆଉ ରାତିରେ ଅଛି। ସବୁ ଦୃଶ୍ୟ ଭିତରେ ସେ ଅଦୃଶ୍ୟ ହେଇ ମତେ ସବୁଠି ଦେଖାଯାଉଛି। ସିଏ କହିକି ଯାଇଛି, ତା ଗଲା ପରେ ତା ବାପାଙ୍କ ସହିତ ଗୋଟାଏ ବର୍ଷ ରହିବି। ରହିଥିଲି, ଆଉ ଆଜିକୁ ସେ ଗୋଟେ ବର୍ଷ ପୂରଣ ହେଇଯାଇଛି। ମୁଁ ଆଜି ଚାଲିଯିବି, ଚାଲିଯିବି ଏଠୁ।
ଜାଣିଛି ଆପଣ ମୋତେ ଡରନ୍ତି, କାଳେ ମୁଁ ମନ୍ଦିର ଗଲେ ଭଗବାନ ମୋ କଥା ଶୁଣିନେବେ ଆଉ ମୋର କିଛି ଭଲ ହେଇଯିବ।
ଆଚ୍ଛା,
କିନ୍ତୁ ଏ କଥା ଆପଣ ଚାହାନ୍ତି।
ହଁ, ତମେ ଯଦି ଏତେ ବଡ଼ ଜ୍ଞାନୀ, ସବୁ ଜାଣିପାରୁଛ, ପଚାରିବାର କାରଣ? ମୋ ମୁହଁକୁ ଚାହୁଁନି, ଯାଇକି ଜଳଖିଆ ତିଆରି କରି ଆଣ, ମତେ ଭାରି ଭୋକ ହେଲାଣି। ହଁ ଶୁଣ, ମୋ ଚଷମାଟା କୋଉଠି ଦେଖିଛ?
ମୁଁ ମୋର ଚଷମା କ'ଣ ହବ?
ହଁ,
ମୁଁ ତ ୟଙ୍ଗ ଅଛି, ମୋତେ ସବୁ ଦେଖାଯାଉଛି। କୋଉଠି ରଖିଥିଲେ?
ଆରେ ବାବା ଏଇଠି ରଖିଥିଲି, ଖୋଜ ତାକୁ।
ମୁଁ ଖୋଜି ପାରିବିନି, ମତେ ଭୋକ ଲାଗିଲାଣି, ଜଳଖିଆ ତିଆରି
ରୁହ ଗୋଟେ ମିନିଟ୍, ଏତେ ଡ୍ରାମା କରିବା ଦରକାର ନାହିଁ। ମୋ ଚଷମା କୋଉଠି ରଖିଛ ଖୋଜିକି ବାହାର କର।
ମୁଁ ଖୋଜି ପାରିବିନି, ମତେ ଭୋକ ଲାଗିଲାଣି।
ଆରେ ରୁହ, ମୁଁ ଯାଉଛି ଜଳଖିଆ ତିଆରି କରିବି, ତମେ ଆଗେ ମୋ ଚଷମା ଖୋଜ।
ହ୍ୟାଲୋ, ହଁ, ଏଇଟା ଭଗବାନ ଦାସଙ୍କର ଘର। ସାର୍, ଆପଣ ଟିକେ ପରେ ଫୋନ୍ କରନ୍ତୁ। ନା ନା ନା, ସିଏ ଗୋଟେ ଏବେ ଅର୍ଜେଣ୍ଟ କାମରେ ବ୍ୟସ୍ତ ଅଛନ୍ତି। ଆରେ ଭାଇ, ସେ ମୋ ପାଇଁ ଏବେ ଜଳଖିଆ ତିଆରି କରୁଛନ୍ତି। ହଁ ହଁ ହଁ, କହିଦେବି, କହିଦେବି, ପକ୍କା ପକ୍କା। ହଁ, ଇଏ ଜଳଖିଆ ହେଇଗଲା କି?
ହଁ,
ଜଳଖିଆ ହେଇଗଲା, ଦିଅନ୍ତୁ ଦିଅନ୍ତୁ, ମତେ ଦିଅନ୍ତୁ।
ଏତେ ସହଜରେ ମିଳିପାରିବନି। ତମକୁ ମୋର ଗୋଟେ କଥା କହିବାର ଅଛି।
ହଁ ହଁ, ମୁଁ ବି ଆପଣଙ୍କୁ କହିବାକୁ ଚାହୁଁଛି, ଅଙ୍କିତାର କଥା ଅନୁସାରେ ଆଜି ମୁଁ ଏଠୁ ଚାଲିଯିବି, ବର୍ଷେ ହେଲା ରହିଥିଲି।
ତମକୁ ଏଠି ଗୋଟେ ମୁହୂର୍ତ୍ତ ବି ରଖିବାକୁ ଦେବିନି, ତମକୁ ଏଠି ବାହାର କରିଦେବି।
ହଁ, ଇଏ ଚାହୁଁଛି କି ଏଠି ରହିବା ପାଇଁ? ଆପଣ ଜାଣିନାହାନ୍ତି ଏଠୁ ଗଲା ପରେ ମୁଁ କେତେ ଅୟସ କରିବି।
ମୁଁ ବି କମ ବୟସରେ ରହିବିନି।
କିନ୍ତୁ ଆପଣ ଅୟସ କରିପାରିବେନି ମୋ ଭଳିଆ ସେଇ ବୟସରେ।
କାହିଁ ମୋ ବୟସ ପଛରେ ପଡୁଛ?
ଆପଣ ନିଜ ବୟସକୁ ଲୁଚେଇଛନ୍ତି କ'ଣ ପାଇଁ?
ମୁଁ କାହିଁ ଲୁଚେଇବି?
ଆପଣ ହିଁ ଲୁଚେଇଛନ୍ତି ବୟସ।
ଆରେ ମତେ ଟିକେ ଶାନ୍ତିରେ ଜଳେଇ ଖାଇବାକୁ ଦିଅ।
ମୋ ଜଳଖିଆ କାହିଁ?
ମୁଁ ଜାଣିନି
ବାহ, ଭାରି ଚାଲାକ ତ ଆପଣ। ମୁଁ କଲାବେଳେ ଦି ଜଣ ପାଇଁ କରିବି, ଅଥଚ ଆପଣ କଲାବେଳେ ତ ନିଜ ପାଇଁ ହିଁ କରିବେ।
ମୋ ଚଷମା କିଏ ଲୁଚେଇଥିଲା।
କାଲି ରାତିରେ ମୋ ଚଷମା, ଏଇ ଯୋଉ ପେଣ୍ଟିଂ କିଏ ଖରାପ କରିଥିଲା?
ହଁ, ହେଲା ହେଲା, ହିସାବ ବରାବର।
ଏମିତି ଆପଣ ଏକା ଏକା କେମିତି ଖାଇପାରନ୍ତି?
ମୋ ଶାସ୍ତ୍ରରେ ଲେଖା ହେଇଛି ମୁଁ ଏକା ଏକା ଖାଇପାରିବିନି ବୋଲି।
Thank God କି ମୋର ଆଜି ଶେଷ ଦିନ।
ମୋର ବି ସେଥିପାଇଁ ଭଗବାନଙ୍କୁ thank you କହିବାର ଅଛି।
ହେ ଭଗବାନ, ଆଜି ଠିକ ସନ୍ଧ୍ୟା 6ଟାରେ ଏ ଘରକୁ ଚାଲିଯିବି।
ଜମା ନୁହଁ, ରାତି 10ଟା ପୂର୍ବରୁ ଜମା ବି ତ ନୁହଁ।
କଣ ପାଇଁ?
ଅଙ୍କିତା କହିକି ଯାଇଥିଲା।
ଅଙ୍କିତା ଇଏ ଘଣ୍ଟା ଘଣ୍ଟା ହିସାବ କରିବା ପାଇଁ କହିକି ଯାଏ।
ଅଙ୍କିତା ତମକୁ କାହିଁ କହିକି ଯିବ, ସେ ମତେ କହିକି ଯାଇଥିଲା।
ହେ ଭଗବାନ, ହ୍ୟାଲୋ, କେମିତି ଖାଇପାରନ୍ତି?
କୋଉଠି ଶାସ୍ତ୍ର ଲେଖା ହେଇଛି ଯେ ମୁଁ ଖାଇପାରିବିନି ବୋଲି?
ଶୁଣନ୍ତୁ, ଏଇ ଇଏ ଆଗରୁ ଆପଣଙ୍କୁ ଗୋଟେ
କିଏ?
କରିବ ବୋଲି କହିଛି, ଏଇ ଟିକିଏ ପରେ ଫୋନ କରିବ ବୋଲି କହିଛି। ଦେଖନ୍ତୁ, ମତେ ଏଇ ପଙ୍ଖାଟା ଥଣ୍ଡା ଲାଗୁଛି, ମତେ ବନ୍ଦ କରିବାକୁ
ତମେ ଜାଣିଛ ମୁଁ ଗରମ ସହିପାରେନି କି ବିନା ପଙ୍ଖାରେ ମୁଁ ଜଳଖିଆ ଖାଇପାରେନି।
ଆପଣ ଖାଦ୍ୟ ଖାଉନାହାନ୍ତି, ଜଳଖିଆ କରୁଛନ୍ତି।
ତମର ଘଟିଆ ଜୋକ୍ ଶୁଣିଲେ ନା ମୋ ଦେହର ରକ୍ତ ଗରମ ହେଇଯାଏ, ବୁଝିଲ? ଯାଅ, ତମେ ପାଇଁ ମୁଁ ଦିପଟ ରୁଟି କରିଛି, ଯାଅ ଖାଇନିଅ।
ଟମି
ଆରେ ଏବେ ତ ଟିକେ ପଙ୍ଖା ଚଲାଅ ବାବା।
ସେ ପଡୋଶୀ ଘର କୁକୁର। ୟା ମାନେ ଆପଣ କୁକୁର ପାଇଁ ଖାଇବା କରିପାରିଲେ, ଅଥଚ ମୋ ପାଇଁ ନୁହେଁ।
କୁକୁର ବୋଲି ତାକୁ କୁହନି, ତା ନାଁ ଟମି। ଟମି ସିଏ।
ସିଏ ମତେ, ମୁଁ ତାକୁ, ଉଭୟ ଉଭୟକୁ ବହୁତ ଭଲ ପାଉ।
ହଁ, ସେଇଥିପାଇଁ ଆପଣ ଯୋଗ୍ୟ।
ତମେ ତ ସେଥିପାଇଁ ବି ଯୋଗ୍ୟ ନୁହଁ।
ହେ ଭଗବାନ! ସରି ସରି ଟମି।
ଟମିକୁ ସରି କୁହାହଉଛି, ଅଥଚ ମତେ ନୁହେଁ।
କାହିଁକି ନା ଟମିର ଖାଦ୍ୟଟା ଖାଉଛି ସେଇଥିପାଇଁ। ଆଉ ଟମିର ଖାଇବା ଆଶାରେ ଏଥିରେ ବହୁତ ଲୁଣ, ତାର ବି ବ୍ଲଡ ପ୍ରେସର ବଢିଯିବ।
ତମେ ଏତେ ତଳକୁ କେମିତି ଖସି ଯାଇପାର?
ଠିକ ଏଇ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ବୁଝିଲେ? ଆରେ ଆରେ, ସେ ଟୋକାଟା କଣ ଏବେ ବାଲକୋନିକୁ ଆସିଛି? ଆଜି ଛୁଟି ନୁହଁ ତ?
ନା ତ, ଝିଅଟା ବି ବାଲକୋନିକୁ ବହି ପଢିବା ବାହାନାରେ ଯାଇଥିବ।
ଆରେ ହଁ ତ, ଦେଖନ୍ତୁ ଦେଖନ୍ତୁ, ଆରେ ଦେଖି ଆସନ୍ତୁ ନା। ସେ ଝିଅଟା କେତେ ବଢିଆ ସେ ପୁଅଟାକୁ ବୁଝଉଛି ଇଶାରାରେ, ହେଲେ ସେ ଟୋକାଟା ଟିକେ ବି ବୁଝିପାରୁନି। ବବା ଗଧ କୋଉଠି।
ଯାହା କହିବ, ବଢିଆ ଝିଅଟେ। କାଲି ତା ସହ ମୋର ପାର୍କରେ ଦେଖା ହେଇଥିଲା।
ଏକା ଥିଲା?
ନା।
ଆଉ?
ସେ ଦୁଇ ଜଣ ଥିଲେ, ଆଉ ଦି ଜଣ ଯାକ ପାର୍କରେ ହାତ ଧରା ଧରି ବୁଲୁଥିଲେ। ସତରେ ଭଲ ପାଇବାଟା କେତେ ବଢିଆ ନା?
ହଁ।
କଣ ହେଲା?
ଏ କଥା ପୁଣି ଆପଣ କହୁଛନ୍ତି?
କାଇଁ?
ଏ କଥା ତ ମୋ କାନକୁ ଜମା ବିଶ୍ୱାସ ହେଉନି। ମୋର ଆଉ ଅଙ୍କିତାର ପ୍ରେମ ବେଳକୁ ତ ଆପଣ ଏଇ ଆକାଶ ଆଉ ପୃଥିବୀକୁ ଏକ କରିଦେଇଥିଲେ। ସେତେବେଳେ ତ ଆପଣଙ୍କ ପ୍ରେମଟା ଜମା ପସନ୍ଦ ଲାଗୁନଥିଲା। ଏବେ ଅଚାନକ ଆପଣ ପ୍ରେମଟାକୁ ବଢିଆ ଲାଗିଲା କେମିତି?
ଆରେ ବାବା, ପ୍ରେମଟା ଭଲ ଯେ ଯଦି ଦି ଜଣ ଯାକ ଭଲ ହେଇଥିବେ, ଆଉ ତା ଭିତରେ ଯଦି ତମ ଭଳିଆ ଜଣେ ବାଜେ ଲୋକ ହେଇଥିବ ତେବେ।
କେତେ ଛୋଟ ଲୋକ ଆପଣ।
Same to you, same to you. କିଏ?
କିଏ? ଫୋନଟା ଉଠେଇଲେ କହିବି ନା କିଏ, ନ ଉଠେଇଲେ କେମିତି କହିବି?
କିଏ?
ହ୍ୟାଲୋ, ହଁ ଆଜ୍ଞା, ଅଛନ୍ତି ଅଛନ୍ତି ଅଛନ୍ତି। ଏଇ ନିଅନ୍ତୁ ଆପଣଙ୍କର ଫୋନ। ଏଇ କିଛି ସମୟ ଆଗରୁ ସେଇ ଫୋନ କରିଥିଲା।
ହ୍ୟାଲୋ, ହଁ, ମୁଁ ଭବାନୀ ଦାସ କହୁଛି। ଆରେ ନାଇଁ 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 ନାଇଁ, ତମ ସହିତ ମୋର ଆଜି ଦେଖା ହେଇପାରିବନି। କାଲି ଆମେ ପାର୍କରେ ବସି କଥାବାର୍ତ୍ତା ହେବା। ହଁ, କଥା କଣ କି, ଆମ ଘରକୁ ଜଣେ ଆସିଛନ୍ତି ତ, ସେଇ ହଁ।
ରହିଲି। ଘରକୁ କିଏ ଜଣେ ଆସିଛନ୍ତି। ଆପଣ ବି ଏବେ ଫୋନରେ ମିଛ କଥା କହିବାଟା ଆରମ୍ଭ କରୁଛନ୍ତି। କଣ ହେଇଛି କି ଆପଣଙ୍କର? ଏଇଟା କାହା ଫୋନ ଥିଲା?
ତମର କଣ ଗଲା?
ହଁ, ଆଜିକାଲି ଆପଣଙ୍କର ଗତିବିଧି ଉପରେ ମତେ ବହୁତ ସନ୍ଦେହ ସୃଷ୍ଟି ହେଲାଣି।
ତମେ ସେ ସମାଚାର ପଢିବା ବନ୍ଦ କର, ବୁଝିଲ? ଆରେ ଚନ୍ଦନ, ଏ ଦେଖିଲ ଦେଖିଲ, ଏ ହେ ହେ, ସେ ଝିଅଟା ବାଲକୋନିରେ ଆସି ପୁଅଟା କଣ ଇଶାରାରେ କହୁଛି। ତା ମା ତ ତାକୁ ଦେଖିନେଲାଣି। ହେ ଭଗବାନ! ଆରେ ଚନ୍ଦନ, ଏବେ ତ ସେ ଧରା ପଡିଯିବ। ନା ନା ନା, ମୁଁ ଏଗୁଡ଼ା ଦେଖିପାରିବିନି। ଆରେ ଚନ୍ଦନ, ଯାଅ ଟିକେ, ଆରେ ଯାଅ ଯାଅ ଟିକେ, ଦେଖ ଦେଖ। ଓହୋ।
ଆରେ ହଁ ତ, ତା ମା ତ ତାକୁ ଆସି ଦେଖିଦେଲାଣି, ତା ଚୁଟି ଧରିକି ଘୋଷାରିକି ଘର ଭିତରକୁ ନେଇଗଲାଣି।
ସେ ଏବେ ମାଡ଼ ଖାଉନି ତ?
ଇଏ ଧରା ପଡିଲାଣି ଯେ ତତେ ମାଡ଼ ଖାଇବ ନା।
ହେ ଭଗବାନ, ମୁଁ ତା କାନ୍ଦ ଦେଖିପାରିବିନି। ସେ ତାହେଲେ କାନ୍ଦୁଥିବ। ଏ ଟିକକ ଆଗରୁ ସେ କେତେ ଖୁସି ଜଣାପଡୁଥିଲା। ହେ ଓ ପ୍ରଭୁ!
ଆରେ ଆରେ, ଆଖି ଖୋଲିକି ଦେଖନ୍ତୁ, ଏମିତି କିଛି ବି ହେଇନି। ପିଲା ଗୁଡାକ ଡରି ଯାଉଛନ୍ତି ମ।
ଏ ନିହାତି ଗୋଟେ ବାଜେ ଲୋକ ତମେ, ମତେ ହେଲେ ଡରେଇ ଦେଇଥିଲ ନା। ଯାହା କୁହ, ମଜା ଆସିଗଲା। ପିଲାଟା ବିଚାରା ମାଡ଼ରୁ ବଞ୍ଚିଗଲା।
ଆପଣ ଖୁସି ହେଲେ? ବହୁତ ଲାଗୁଛି। ବେଳେ ବେଳେ ତ ମତେ ବିଶ୍ୱାସ ହୁଏନି କି ଯେ ଆପଣ ଆପଣ ବୋଲି।
ସେ ଝିଅଟିର ଚେହେରା ମୋ ଅଙ୍କିତାର ଚେହେରା ପରି ମତେ ଲାଗେ।
କାହିଁ କୋଉଠି ମ? ହଁ, ଏମିତି କଣ ଯାହା କହିଦେବେ ମାନିଯିବି ନା କଣ? ଅଙ୍କିତାର ମୁହଁଟା ଟିକେ ଗୋଲ ଥିଲା, ସେ ଝିଅର ମୁହଁଟା ଟିକେ ଲମ୍ବା। କି ଅଙ୍କିତା ତ ଆମର କେତେ ଗୋରି ଥିଲା, ଇଏ ଟିକେ ସାବେନି ସାବେନି। ଆଉ ଅଙ୍କିତା ନାକଟା ତ ଟିକେ ଲମ୍ବା। ବୁଝିଲି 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 ବୁଝିଲି। ଆପଣ ତେବେ ଆପଣଙ୍କର ଅଙ୍କିତା କଥା କହୁଛନ୍ତି ନା? ହଁ, ବହୁତ ମନେ ପଡୁଛି ନା ଆପଣ ତାଙ୍କ କଥା?
ହଁ।
ତେବେ ଏଇ ମୌକାରେ ଟିକେ ଅଙ୍କିତାର ନାଁ ବିଷୟରେ ଗପଟା ଟିକେ କୁହନ୍ତୁ।
ଆରେ, ଏ ବିଷୟରେ ତ ତୁମକୁ ଆଗରୁ ବହୁତ ଥର କହିସାରିଛି।
ଏଇଟା ଲାଷ୍ଟ, ୟା ପରେ ତ ଏଠୁ ମୁଁ ଚାଲିଯିବି ନା। ଆଉ ଆପଣ ବି ଏକଥାକୁ ଏତେ ମଜାରେ କହିଥାନ୍ତି ଯେ ଯେତେ ଥର ଶୁଣିଲେ ବି ବହୁତ ବଢିଆ ଲାଗିଥାଏ।
ତମେ ନା ବେଳେ ବେଳେ ଏମିତି ପିଲାବେଳେ ଭାରି ଜିଦ୍ଦି କର।
ଏଥର ଲାଷ୍ଟ, ଆଉ କହିବି, ଆଉ କହିବି ଥରେ। ହଉ।
ଠିକ ଅଛି, ସେ ଚେୟାରଟା ଆଣିକି ଏଠି ପକେଇ ବସ।
କଣ?
ଏବେ ପଚାର।
ଇଏ ଆମ ଅଙ୍କିତାର ନାଁଟା ବହୁତ ସୁନ୍ଦର। ଆପଣ ଅଙ୍କିତା ନାଁଟା ଅଙ୍କିତା କେମିତି ରଖିଲେ?
ସେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ୟେସ୍, ମୋର ଜଣେ ପ୍ରେମିକା ଥିଲା, ଆଉ ତା ନାଁ
ଏଇଥିପାଇଁ ଆପଣ ବିଚାରି ମୋ ଅଙ୍କିତାର ନାଁଟାକୁ ଅଙ୍କିତା ରଖିଦେଲେ?
କାଇଁ, ଏଇଟା ଗୋଟେ କଣ କାରଣ ନୁହେଁ? ବଡ଼ ଅଜବ ଥିଲା ସେ। ଘୋଡ଼ାରେ ଚଢି ମତେ ଆସୁଥିଲା ଦେଖିବାକୁ, ଆଉ ସେଥିରେ ପୁଣି ଶାଢ଼ୀ ପିନ୍ଧି।
Very interesting.
Yes.
ଆପଣ ପ୍ରଥମ ଥର କୋଉଠି ଦେଖା ହେଇଥିଲେ?
ପ୍ରଥମ ଥର ଆମର ଗୋଟେ ବାରରେ ଦେଖା ହେଇଥିଲା, ସେ ପୁଣି ନିଶାରେ ଥିବା ଅବସ୍ଥା। ସେତେବେଳେ ସେ ଭାରି ସୁନ୍ଦର ଦିଶୁଥିଲା।
ନିଶାରେ ଥିଲା ବେଳେ?
ହଁ, ଆରେ ନିଶାରେ ଥିଲା ବେଳେ ତାର ଗାଲ ଦିଟା ଆକାଶର ତାରା ପରି ଚିକମିକ କରୁଥିଲା।
ନା ନା ନା, ଏମିତି ହେଇପାରେ ନା। ଏମିତି ବିଚିତ୍ର କଳ୍ପନା କେବଳ ଆପଣ ହିଁ କରିପାରନ୍ତି। ତାରା ପରି।
ତେବେ ଠିକ ଅଛି, ମୋର ଆଉ କିଛି କହିବାର ନାହିଁ।
କାଇଁ, କଣ ଲାଗେ?
ଆଗରୁ ତ କହୁଥିଲ ବଢିଆ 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 ବଢିଆ, ଏଥର ଏଇଟା କାହିଁ ବିଚିତ୍ର?
ବଢିଆ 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 ବଢିଆ। ଆରେ ବଢିଆ ତ କହିଲି, କୁହନ୍ତୁ ଏବେ ଆଗକୁ।
ଶୁଣ, ପ୍ରଥମ ଦେଖାରେ ଆମର ପ୍ରେମ ହେଇଗଲା।
ଆଉ ତାଙ୍କୁ?
ତାକୁ ବି। ସିଏ ପ୍ରଥମେ I love you କହିଲା।
ନା ନା ନା, ଏଇଟା ଗୋଟେ ଡାହା।
ଆରେ ବାବା, ପ୍ରଥମେ କଥା ଯିଏ ଶୁଣିବ ସେ ସେୟା ହିଁ ଭାବିବ, କିନ୍ତୁ କଥାଟା ସତ।
ସେ ବହୁତ ବୋଲ୍ଡ ଥିଲା।
ଖାଲି ବୋଲ୍ଡ ନୁହଁ, ବୋଲ୍ଡ ଆଉ ବ୍ୟୁଟିଫୁଲ ବି।
ତଥାପି ସେ ଆପଣଙ୍କ ଭଳିଆ ଲୋକ ପସନ୍ଦ କରୁଥିଲା ନା?
ଆରେ ବାବା, ପସନ୍ଦ କରୁନଥିଲା, ମୋ ଉପରେ ମରୁଥିଲା।
ଆଉ ତାପରେ କଣ ହେଲା?
ତାପରେ ଆମ ଦି ଜଣଙ୍କର ଦେଖା ସାକ୍ଷାତ।
ଚାନ୍ଦିନୀ ରାତିରେ ଖୋଲା ଆକାଶ, ଦିନ ଗଡି ଚାଲିଲା,
ସମୟ ସହିତ ଆମେ ବି ବଢି ଚାଲିଲୁ।
ସେଦିନ ସବୁ କେତେ ବଢିଆ ଥିଲା।
କିନ୍ତୁ ବେଶୀ ଦିନ ପାଇଁ ନୁହେଁ।
ଏଇ ତ ଦୁଃଖ ଥିଲା।
ହଁ, ଦୁଃଖ ଥିଲା, କାରଣ ଆମକୁ ଅଲଗା ହବାର।
କିନ୍ତୁ କାହିଁକି?
କାହିଁକି ନା ମୋ ବାପା ଅନ୍ୟ ଜାଗାରେ ବିବାହ ସ୍ଥିର କରିସାରିଲେ।
ଆଉ ଆପଣ ବି ତାଙ୍କ କଥା ମାନିଗଲେ।
ବାଧ୍ୟ ହେଲି। ସେଇଦିନ ପ୍ରଥମ ଥର ମୁଁ ଜାଣିଲି ଯେ ମନ ଭାଙ୍ଗିଗଲେ କେତେ କଷ୍ଟ ହୁଏ। ଆଜି ବି ତାର ସେ ଖିଲି ଖିଲି ହସ ମୋ ଆଖି ସାମ୍ନାରେ ନାଚି ଉଠେ, କେତେବେଳେ ରାତିରେ ତ କେତେବେଳେ ଦିନରେ।
ଆଉ ତାଙ୍କରି ସ୍ମୃତିରେ ମୋ ଅଙ୍କିତାର ନାଁଟାକୁ ଅଙ୍କିତା ରଖିଦେଲେ। ବାह, ୟାକୁ ହିଁ କହନ୍ତି ସଚ୍ଚା ପ୍ୟାର। प्यार हुआ इकरार हुआ है, प्यार से फिर लगता है डर, कहता है दिल रास्ता मुश्किल, मालूम नहीं है कहाँ मंजिल।
ଆରେ ଆରେ, ଇଏ କଣ ହଉଛି? ଆରେ,
ला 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 ला।
ଆଜିଠୁ ଗୋଟେ ବର୍ଷ ପୁରିଗଲା, କେବଳ ଅଙ୍କିତା ପାଇଁ ତମକୁ ମୁଁ ମରି ମରି ବରଦାସ୍ତ କରିବି।
କଣ କହିବି? ମରି ମରି? ମୁଁ କଣ ଏତେ ଖରାପ? ଏତେ ଘୃଣା ଆପଣଙ୍କ ମନରେ ମୋ ପ୍ରତି? ଏତେ ବିଷ ଭରି ରହିଛି ଆପଣଙ୍କ ମନରେ ମୋ ପ୍ରତି?
ଏତେ ଆଉ ଡ୍ରାମା କରିବା ଦରକାର ନାହିଁ, ବୁଝିଲ?
ମୋର କହିବା କଥା ହେଲା, ତମ ସାଥିରେ କେମିତି ମୁଁ ଗୋଟେ ବର୍ଷ କଟେଇ ଦେଲି ମୁଁ ଜାଣିପାରୁନି।
ସତ କହୁଛନ୍ତି? ଆରେ ହଁ, ମୁଁ ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
ଏଇ ସେ ଯୋଉ ତ୍ରିପାଠୀ ବାବୁ,
ହଁ।
ଏଇ କିଛି ଦିନ ତଳେ ତାଙ୍କ ସହିତ ମୋର ପାର୍କରେ ଦେଖା ହେଇଥିଲା। ସେ ଯୋଉ ବସ୍ତି ପିଲାଙ୍କ ପାଇଁ ସ୍କୁଲ କରିଛନ୍ତି ମ।
ହଁ, ଜାଣିଛି, ସିଏ ମୋର 30 ବର୍ଷ କାଳ ମୋ ପଡୋଶୀ।
ସିଏ କହୁଥିଲେ କି ଯଦି ତାଙ୍କ ସ୍କୁଲରେ ଯାଇକି ଆପଣ ଟିକେ ପିଲାମାନଙ୍କୁ ପାଠ ପଢାନ୍ତେ, ଆଉ ମୁଁ ଜାଣିବି ଆପଣଙ୍କର ଯୋଉ ଏତେ ଦିନର ନଲେଜ ଆଉ ଏକ୍ସପିରିଏନ୍ସ।
ଥାଉ ଥାଉ, ତମର ଆଉ ବେଶୀ ଦୟା ଦେଖେଇବା ଦରକାର ନାହିଁ କି ମୋ ପ୍ରତି ଆଉ ସମବେଦନା ଜଣେଇବା ଦରକାର ନାହିଁ। ତମେ ଏଠୁ ଯାଅ।
ହଁ, ଯାଉଛି, ଦେଖାଯାଉନି କି ଆପଣଙ୍କୁ ମୁଁ ମୋ ଜିନିଷ ପ୍ୟାକ୍ କରୁଛି ବୋଲି? ମୁଁ ବି ଏଠି ରହିବାକୁ ଗୋଟେ ମୁହୂର୍ତ୍ତ ଚାହୁଁନି।
ହଁ। ଯାଅ ଯାଅ, ଏକା ଏକା ରହିଲେ ଜାଣିପାରିବ ଯେ ଏଠି ବହୁତ ମଉଜରେ ରହୁଥିଲ ନା। ଆଚ୍ଛା, ତମେ କଣ ସେଇ ତମର ପୁରୁଣା ଗୋଦାମ ଘରେ ଯାଇକି ରହିବ, ଯୋଉଠି ପୁରୁଣା ପେଣ୍ଟିଂ, ପୁରୁଣା ବହିତାକ, ପୁରୁଣା ଆଲମିରା? ଅଙ୍କିତା ଯେ ତମ ସାଥିରେ କେମିତି ରହୁଥିଲା କେଜାଣି।
ଦେଖନ୍ତୁ, ସେଟା ଗୋଦାମ ଘର ନୁହେଁ, ସେଟା ଆମ ଘର, ମୋର ଆଉ ଅଙ୍କିତାର ଘର। ଆଉ ଏମିତିକା ଘରକୁ ଗୋଟେ ଆର୍ଟିଷ୍ଟିକର ଘର ବୋଲି କୁହନ୍ତି।
ଆର୍ଟିଷ୍ଟିକ ଘର?
ଆପଣ ସେ କଥା ବୁଝିପାରିବେନି। କାହିଁକି କୁହନ୍ତୁ ନା? କାହିଁକି ନା ଆପଣଙ୍କର ସୌନ୍ଦର୍ଯ୍ୟତା ଏଠି ପୁରା ଜଳ ଜଳ ହେଇ ଦିଶୁଛି ନା। ଏଇ ସେ ଭଙ୍ଗା ଘଡି, ପୁରୁଣା ପେଣ୍ଟିଂ।
ହଁ, ଖବରଦାର କହୁଛି, ମୋ ପେଣ୍ଟିଂ ବିଷୟରେ କହିବନି କିଛି।
ହଁ, ଆପଣ କହିଲେ ଠିକ, ଆଉ ମୁଁ କହିଲେ ଭୁଲ ହେଇଗଲା।
ନାଇଁ, କୁହ କୁହ। ସମୟ ସମସ୍ତଙ୍କୁ ଶିଖେଇ ଦିଏ, ବୁଝିଲ? ତମେ ବି ଧୀରେ ଧୀରେ ଶିଖିଯିବ। ଖାଲିଟାରେ ମୋ ମୁଣ୍ଡ ବାଳ ଧଳା ହେଇନି।
ଆଉ ରଙ୍ଗ କଣ ପାଇଁ କରୁଛନ୍ତି?
କିଏ କହିଲା ମୋ ରଙ୍ଗ?
ମୁଁ କହୁଛି ଆପଣ ରଙ୍ଗ ହିଁ କରୁଛନ୍ତି।
ଚଳି ଯାଅ।
10ଟା ଆଗରୁ ତ ଜମା ହଲିବିନି ତ ଏଠୁ।
ବାଜେ ଲୋକ।
ବାଜେ ଲୋକ ହଉଛନ୍ତି ଆପଣ, ମୁଁ ତ ଟୋକା ଲୋକ ହଉଛନ୍ତି।
ତମ ମୁହଁ ଦେଖିବାକୁ ମୁଁ ଚାହୁଁନି।
ମୋର ବି କିଛି ସଉକ ନାହିଁ ଆପଣଙ୍କ ମୁହଁ ଦେଖାଇବାକୁ।
ହେ ଭଗବାନ, ଟିକେ ଚୁପ୍ ହେଇ ରୁହ।
କାଇଁ ଆପଣ ତ ବି ରହୁନାହାନ୍ତି। ପାଣି, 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 ପାଣି।
ମୁଁ ପାଣି ପିଇବିନି।
ପାଣି କାହିଁ ପିଇବେନି ଯେ? ପାଣି ଗଲା, ପାଣି ଉପରେ ଆଗ ସୁଧେଇବେ ନା କଣ?
ଏ ଲୋକମାନଙ୍କ ଆଗରେ ଆଉ ବେଶୀ ଦୟାଳୁ ଦେଖିବା ଦରକାର ନାହିଁ। ତମେ ଏଠୁ ଯା। ଆଉ ଥରୁଟେ ଯଦି ମୋ ବାଳ ରଙ୍ଗ କରିବା କଥା କେବେ କହିଛ, ତେବେ ମୋଠୁ ଆଉ କେହି ଖରାପ ଲୋକ ହେବେ।
ହେଲା, କହିବିନି, ସରି।
ଆରେ ବାବା, ତମେ 15 ବର୍ଷ ଯାଏ ତମ ଶେଯରେ କଣ କରୁଥିଲ? ମୁଁ କେବେ କାହାକୁ କହିଛି?
15 ବର୍ଷ ନୁହେଁ, 8 ବର୍ଷ। ଆଉ ସବୁ ପିଲାମାନେ ହିଁ ଏମିତି କରନ୍ତି, ଏଥିରେ କାହାକୁ କଣ କହିବା ଅଛି ଯେ? ଆଉ ଏ କଥା ନିଶ୍ଚୟ ଆପଣଙ୍କ ଅଙ୍କିତା କହିଥିବ।
ଅଙ୍କିତା କହିଥିବ।
ଆରେ, ସେ ମୋ ଧଳା ସାର୍ଟଟା କୁଆଡେ ଗଲା?
ମୁଁ ଜାଣିନି।
ଏଇ ବା 2-3 ଦିନ ତଳେ ଦେଖିଥିଲି ଥିଲା ଏଠି।
ଓ, ଏ ଯୋଉ ଧଳା ସାର୍ଟଟା ତ, ଯୋଉଟା ମଇଳା ହେଇଯିବ ବୋଲି ତମେ ବେଶୀ ପିନ୍ଧନି?
ହଁ, ସେଇଟା।
ଯାହାର ଉପର ବଟନଟା ଛିଡି ଯାଇଛି ତ?
ହଁ, ସେଇଟା ପରା କହିଲି। ଆପଣ ଦେଖିଛନ୍ତି କି?
ମୁଁ ଦେଖିନି, ମୁଁ ଜାଣିନି।
ଆପଣ ତାକୁ କୋଉଠି ଲୁଚେଇ ରଖିଛନ୍ତି ମତେ।
ହଁ, ମୋର ତ ଆଉ କିଛି ଧନ୍ଦା ନାହିଁ, ତମ ସାର୍ଟକୁ ନେଇକି ଲୁଚେଇ ରଖିବି। ତମର ଗୋଟେ ଏମିତି ଅନ୍ୟ ଉପରେ ଦୋଷ ଲଗେଇବା ତ ଗୋଟେ ପୁରୁଣା ଅଭ୍ୟାସ ହେଇଗଲା। अभी तो मैं जवान हूँ, अभी तो मैं जवान हूँ,
हे अगर दुश्मन दुश्मन जमाना गम नहीं गम नहीं,
हमें तुमसे प्यार कितना ए हम नहीं जानते, मगर जी नहीं सकता तुम्हारे बिना।
ନା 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 ନା, ଏଇ ଗୀତଟା ଆପଣଙ୍କ ମୁହଁରେ ଜମା ଶୋଭା ହିଁ।
ଏ ବେଶୀ ଚାଲାକି ଦେଖନି, ନଅରେ ପଡିଛୁ ନଅରେ ଗା।
अरे नाना करते प्यार तुम्ही से कर बैठे, अरे नाना करते प्यार तुम्ही से कर बैठे। ଠରେ ଗାଁ।
ସାରଙ୍ଗା ତେରି ୟାଦ ମେ।
ସାରଙ୍ଗା ନୁହେଁ, ସାରଙ୍ଗା ନୁହଁ, ସ ନୁହଁ, ସ ନୁହଁ, ଠ ଠ।
ତମେ ଜାଣିଛ ମୁଁ ଠରେ ଗାଇପାରେନି, ତ ସବୁବେଳେ ଗାଇ ସେ ଠରେ ଆଣିକି ପକଉଛ। ଆଉ ତା ଛଡା ତମେ ତ କହିଥିଲ ଠରେ ନ ଗାଇ ପାରିଲେ ସରେ ଗାଇଦବ।
ମୁଁ କହିଥିଲି?
ମୁଁ କେତେବେଳେ କହିଥିଲି?
ତମେ କହିନଥିଲ?
ଏତେ ମିଛ କଥା ଆପଣ କେମିତି କହିପାରୁଛନ୍ତି? ହଁ, ମିଛ ଉପରେ ଯଦି କିଛି ଗୋଟେ ଖେଳ ଥାନ୍ତା ନା, ସେଥିରେ ଆପଣ ପୁରା ତେନ୍ଦୁଲକର ହେଇଥାନ୍ତେ, ଷ୍ଟେପ୍ ଆଉଟ୍ କରି ପୁରା ଛକା ମାରିଥାନ୍ତେ ଯେ ବଲ୍ ଷ୍ଟାଡିୟମ ବାହାର। ହଁ, ନହେଲେ ସହଗା ମୁଁ କହିଥିଲି କିନ୍ତୁ ଠିକ କଥା ଆପଣ କହିଛନ୍ତି। ଏତେ ଶୀଘ୍ର ଯେ ଗୋଟେ ବର୍ଷ ପଳେଇଗଲା, ଜମା ଜଣା ହିଁ ପଡ଼ିଲା।
ମୁଁ କହିଥିଲି? ମୁଁ କେତେବେଳେ କହିଥିଲି?
ଏବେ ପୁରା ଆପଣ ଟିକେ ଆଗରୁ କହିଥିଲେ। ମୁଁ ଏଠି ଠିଆ ହେଇଥିଲି, ଆପଣ ଏଠି ବସିକି କହିଥିଲେ।
ହେ, ମୁଁ ଜମା କହିନି।
ଭୁଲିଗଲେ? ଏତେ ଶୀଘ୍ର କେମିତି ଭୁଲିଗଲେ ମା?
ହଉ, ହେଲା ହେଲା, ମୁଁ କହିଥିଲି, କିନ୍ତୁ ବର୍ତ୍ତମାନ ମୋ ମନ ବଦଳିଗଲା।
ବଦଳିଗଲା?
ହଁ।
ଏତେ ଶୀଘ୍ର?
କାହିଁକି ନା ମୁଁ ଯୋଗ କରୁଛି, ଆଉ ଯୋଗ କଲେ ମନ ଉପରେ ନିୟନ୍ତ୍ରଣ ରହେ।
ଏହେ, ଇଏ ଆପଣ ଏମିତି କଣ କରୁଛନ୍ତି? ଆରେ ରହିଯାଆନ୍ତୁ ନା। ଆରେ ବାବୁ, ଏ ଛାତିରେ ନୁହେଁ, ପେଟ ନିଶ୍ୱାସ ନିଅନ୍ତୁ।
ଏ, ବାହାରି ଏଠୁ।
ହଁ, ମୁଁ ଯିବି ଯେ, କିନ୍ତୁ ଆପଣ ତ ଠିକରେ ଯୋଗଟା କରନ୍ତୁ ନା।
ତମେ ମତେ ଯୋଗ ଶିଖେଇବ? ଜାଣିଛ ଏ ଯୋଗରୁ ମତେ କେତେ ଫାଇଦା ମିଳୁଛି?
ହଁ, ଏମିତି ଯଦି ଭୁଲ ଭାଲ ଯୋଗରୁ ଆପଣଙ୍କୁ ଫାଇଦା ମିଳୁଛି ତ ଭାବନ୍ତୁ ତ ଠିକରେ କଲେ କେତେ ଫାଇଦା ନ ମିଳିବ।
ତମେ ମତେ ଯୋଗ ଶିଖେଇବ? ତମର କିଛି ଯୋଗ ଶିଖେଇବା ଦରକାର ନାହିଁ। ତମେ ଏଠି ଯା।
ଆପଣଙ୍କୁ କେହି କିଛି ଶିଖେଇ ପାରିବେନି, ଯାହା ବୁଝିଥିବେ ସେଇଆ।
ଭଗବାନ, ତମେ ଟିକେ ଚୁପ୍ ହେଇ ରହିପାରୁନ?
ଲୋକ ବୁଝିପାରୁନାହାନ୍ତି।
ଚନ୍ଦନ, କଣ ହେଲା?
ମୁଁ ପାରିବିନି ଏଭଳିଆ ଲୋକକୁ, ମୁଁ ପାରିବିନି ପ୍ଲିଜ।
ଏତେ ଶୀଘ୍ର ଥକି ପଡୁଛ? ଉଠ ଚନ୍ଦନ। କଣ ଛୋଟ ପିଲା ଭଳି କାନ୍ଦୁଛ ମ? ଏ ଅବୁଝା ଲୋକକୁ ଯଦି କିଏ ବୁଝେଇ ପାରେ, ସିଏ ହଉଛ ତମେ। ତମେ ପାରିବ ଚନ୍ଦନ, ଏତେ ଶୀଘ୍ର ହାରିଯାଅ? ତମେ ପାରିବ, ମୁଁ ଜାଣିଛି ତମେ ହିଁ ପାରିବ। ମୋର ବିଶ୍ୱାସ ଅଛି ତମ ଉପରେ। ତମେ ହିଁ ପାରିବ, କେବଳ ତମେ, ତମେ, କେବଳ ତମେ, ତମେ।
ଦେଖନ୍ତୁ ନା, ଇଏ ସେ ଟୋକାଟା କଣ ଏବେ ବାଲକୁନିକି ଆସିଲାଣି। ତା ଲୁଗା ଶୁଖେଇ ବାହାନାରେ ସେ ଝିଅଟା ବି ଆସିଲାଣି।
ଭଗବାନ, ସେ ଦୁଇ ଜଣଙ୍କର ମିଳନ। ଏ ଦୁନିଆରେ କାହାକୁ ଏକୁଟିଆ ମୁଁ ଦେଖିପାରେନି।
ଆପଣଙ୍କୁ ଏକୁଟିଆ ଆପଣ ବହୁତ ଡର ଲାଗେ ନା?
କାଇଁ, ତମ ଉପରେ ଲାଗେନି?
ନା, ମତେ ଲାଗେନି, କାହିଁକି ନା ମୋ ଅଙ୍କିତା ସବୁବେଳେ ମୋ ପାଖେ ପାଖେ ରହି ଆସୁଛି।
ମୋ ଅଙ୍କିତା, ମୋ ଅଙ୍କିତା କଣ ସବୁବେଳେ କହୁଛ? ସମସ୍ତେ ଜାଣି ସାରିଛନ୍ତି ଅଙ୍କିତା ମରିଯାଇଛି।
କିନ୍ତୁ ମୋ ପାଇଁ ନୁହେଁ, ମୋ ପାଇଁ ଆଗଠାରୁ ସେ ଏବେ ମୋ ପାଖେ ପାଖେ ନାହିଁ, ବରଂ ମୋ ଭିତରେ ସେ ଅଛି। କଥା କହୁଛି।
ଆରେ, ସ୍ୱପ୍ନ ରାଇଜରେ ବୁଲିବାକୁ କାହାକୁ ଭଲ ନ ଲାଗେ? ତୁମେ ଯଦି ବୁଲିବ ବୁଲ ବୁଲ। ଆରେ, ଭଗବାନଙ୍କ ନିଷ୍ପତ୍ତି କେହି କେବେ ବଦଳି ଦେଇ ପାରୁନି। ସମୟ କାହାକୁ ଅପେକ୍ଷା କରିନି କି କେହି ବି ଅପେକ୍ଷା କରିବନି। ସେ ନିରନ୍ତର ଭାବରେ ଚାଲିଛି। କାହାର ଦବା ନବାରେ ତାର କିଛି ଯାଏ ଆସେ ନାହିଁ। ଆରେ, ମୂର୍ତ୍ତି ଦେଖ, ମୁଁ ମୋର କଣ ଖୁସିର ମୂର୍ତ୍ତିକୁ ବାନ୍ଧି ରଖିପାରିଲି କି?
ଏମିତି ବେକାର କଥା ଆପଣ ସବୁବେଳେ କାହିଁକି କହୁଛନ୍ତି?
ହେ, ଏଠୁ ବାହାରିଯା। କେତେ ଥର କହିଛି ଏପଟକୁ ଆସିବନି ବୋଲି।
ଆପଣ ତ ଆଜି ଦିନରେ ବହୁତ ଥର ମୋ ପାଖକୁ ଆସିଛନ୍ତି, ମୁଁ କିଛି କହିଛି କି ଆପଣଙ୍କୁ?
ତମର ଏଇ କଥା ଶୁଣିଲେ ମତେ ଭାରି ଚିଡା ଲାଗେ। ତମେ ସବୁବେଳେ କାହିଁ ମୋ ସହିତ ସମାନ ହେବାକୁ ଚେଷ୍ଟା କରୁଛ? ଆରେ, ମୋ ବୟସକୁ ଟିକେ ସମ୍ମାନ ଦିଅ।
ଆରେ ହଁ ତ, ମୁଁ ତ ଭୁଲି ଯାଇଥିଲି କି ଆପଣଙ୍କ ବୟସକୁ ସମ୍ମାନ ଦେବା ଦରକାର ବୋଲି।
ହଁ ତ। ତମେ ତମ ଜୀବନରେ କିଛି ବି କରିପାରିବନି, କେବଳ ଅନ୍ୟର ବୟସ ଉପରେ କାଉ ପରି ନଜର ପକେଇ ରଖିଥିବ।
କାଉ ଉପରେ ନୁହେଁ, କାଉ ଉପରେ ନୁହେଁ, କହନ୍ତୁ ଚିଲ ପରି। ଏମିତି ଉଦାହରଣ ଚିଲ କହନ୍ତି।
ଇଡିଏଟ୍।
ଆପଣଙ୍କୁ ଆଜି ଭୋକ ଲାଗୁନି କି? କିଛି ଖାଇବେ? ତମେ ଯଦି
ତମ ପାଇଁ କିଛି କରିବ, ମୋ ପାଇଁ ଟିକେ କରିଦବ।
କିନ୍ତୁ ଆଜି ତ ଆପଣଙ୍କର ପାଳି ଥିଲା ନା?
ଆରେ ବାବା, ଆଜି ତମର ଏଠି ଶେଷ ଦିନ। ଆଟଲିଷ୍ଟ ଗୋଟେ ଶେଷ ଦିନ କିଛି ଗୋଟେ ଭଲ ମନ୍ଦ କରିବାକୁ ଚେଷ୍ଟା କର।
କିନ୍ତୁ ଯାହା କହନ୍ତୁ, ଆପଣ ହିଁ ବଢିଆ ରୋଷେଇ କରନ୍ତି।
ଆଉ ଥରେ କହିଲ, ଆଉ ଥରେ କହିଲ, ଆଉ ଥରେ କହିଲ।
ଆପଣ ହିଁ ବଢିଆ ରୋଷେଇ କରନ୍ତି। ଭାତ ତ ଆପଣଙ୍କ ହାତରେ।
Thank you, thank you. ଯାହା ହଉ, ହନୁ ମଲା ବେଳକୁ ସତ କହିଲା।
ଦେଖନ୍ତୁ, ଆଜି ଏଠି ମୋର ଶେଷ ଦିନ।
ଆଚ୍ଛା।
ୟା ପରେ ତ ମୁଁ ଏଠୁ ଚାଲିଯିବି ନା। ସବୁ ରାଗରୁଷା ଛାଡ଼ି ଚାଲନ୍ତୁ, ଗୋଟେ ବଢିଆ ପାର୍ଟି କରିବା ବାପା।
ବାପା ବୋଲି ଡାକୁନି। I don't like it.
ହଁ, ହେଲା।
ପାର୍ଟି ତ ବନତି ହୈ।
ଫ୍ରିଜରେ ଥଣ୍ଡା ବିୟର ରଖିଛି।
ମୁଁ କିନ୍ତୁ ରମ୍ ପିଇବି।
ଦିନରେ?
କାଇଁ, କୋଉଠି ଲେଖା ହେଇଛି ଯେ ମୁଁ ଦିନରେ ରମ୍ ପିଇବାକୁ ମୁଁ ମନା?
ଆପଣଙ୍କୁ ନିଶା ହେଇଯାଏ।
କେତେବେଳେ ଦେଖିଛ?
ସବୁବେଳେ।
ତ ଗୋଟେ ଲଜ୍ଜା ଲାଗୁନି ମତେ ଏମିତି ବଦନାମ କରିବାକୁ? ଆରେ ଘରେ ମୋର କିଛି ଇଜ୍ଜତ ଅଛି ନା ନାହିଁ?
ଆପଣଙ୍କର ପ୍ରୋବ୍ଲେମ କଣ ଜାଣନ୍ତି? ଆପଣ ସତକୁ ସାମ୍ନା କରିବାକୁ ଡରି ଯାଆନ୍ତି।
ଆରେ ତୁ ମୋର କିଏ କ୍ୟାରେକ୍ଟରାଇଜେସନ କରିବାକୁ? ଆରେ ତୋର ଔକାତ ନାହିଁ ମୁଁ ଏ ଘରେ ପାଦ ଦେଇ ରଖିବା ପାଇଁ। କେବଳ ମୋ ଝିଅ ପାଇଁ ତୁ ଏଠି ରହିଛୁ। ଇଏ ଆସିଲା ମୋର କ୍ୟାରେକ୍ଟରାଇଜେସନ କରିବାକୁ।
ମୁଁ ଏଇ ଘରେ ଗୋଟେ ମୁହୂର୍ତ୍ତ ରହିବିନି, ମୁଁ ଏଇନା ପଳେଇଯିବି।
ମୁଁ ବଟର ଚିକେନ ନାନ୍ ଅର୍ଡର କରିଛି।
ମୁଁ କଣ କରିବି?
ନ ଖାଇଗଲେ ଭଲ ହବନି।
ଆପଣଙ୍କ ସେ ଟମି ଅଛି ନା, ତାକୁ ଦେଇଦେବେ, ସେ ଖୁସି ହେଇଯିବ। ହଁ, ବୁଝିଲି, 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 ବୁଝିଲି। ଆପଣଙ୍କ ଚାଲାକଟା ମୁଁ ବୁଝିଗଲି। ଆପଣ ଏଇଆ ଚାହୁଁଛନ୍ତି ନା, ଅଙ୍କିତା କହିଥିବା ସମୟ ଆଗରୁ ଚାଲିଯିବା ପାଇଁ? ତ ଜମା ଯିବିନି। ଆପଣ କଣ ସତରେ ବଟର ଚିକେନ ଆଉ ନାନ୍ ଅର୍ଡର କରିଥିଲେ?
ମୁଁ ଯାହା କହେ ତା କରେ।
ତାହେଲେ ସବୁ ରାଗରୁଷା ଛାଡ଼ି ଚାଲନ୍ତୁ, ଗୋଟେ ବଢିଆ ପାର୍ଟି କରିବା।
ସେ ଟେବୁଲଟା ଆଣିକି ଏଠି ପକା। ହଁ, ଆଣ, ଏଠି ପକା। ଚେୟାର ଥୋଇକି ପ୍ରିପେୟାର କର, ମୁଁ ଯାଉଛି ଭିତରୁ ରମ୍ ଆଉ କିଛି ଚାଖଣା ଧରିକି ଆସୁଛି।
ହଁ ଅଙ୍କିତା, ମୁଁ ପାରିବି, ପାରିବି ଅଙ୍କିତା, ମୁଁ ପାରିବି।
ତତେ କେତେ କହିଛି ମୋର କିଛି ତୀର୍ଥ ଫୀର୍ଥ କରିକି ଯିବାର ନାହିଁ ବେ। ଆବେ ତୁ କାଇଁ ମୋ ପଛରେ ପଡୁଛୁ ବେ? ନା, ଆଉ ଥରେ ଯଦି ଫୋନ କରିବୁ ତତେ ନେଇ ପୁଲିସ ହାଜତରେ ଦେଇଦେବି। ପଙ୍ଗା ନାଇଁ, ରଖ। ଆବେ ଦେଖ ଘଣ୍ଟାରେ କେତେଟା ବାଜିଛି। ମୋ ହାତରେ ବର୍ତ୍ତମାନ ପାଟିଆଲା ପେଗ୍, ବୁଝିଲୁ? ହଁ, ରଖ ରଖ।
ଆପଣଙ୍କ ସହିତ ପୁଣି କିଏ ଗୋଟେ ପଙ୍ଗା ନଉଛି? ଭାବନ୍ତୁ ତ, କେତେ ବଡ଼ ଗୋଟେ ହାରାମି ହେଇଥିବ ସେ।
ଆରେ ବାହାରେ ଘଡ଼ଘଡ଼ି ବର୍ଷା ସହ ଘଡ଼ଘଡ଼ି ତ ଜୋରେ ବର୍ଷା ଆସିଲାଣି। ରୋଡରେ ତ ପାଣି ଭର୍ତ୍ତି ହେଇଯିବ।
ଭରିଗଲେ ଭରିଯିବ।
ତମେ ଯିବ କେମିତି?
ଏଇ କଥା, ମୁଁ ପଳେଇବି, ଜମା ବ୍ୟସ୍ତ ହୁଅନ୍ତୁ।
ହେଲେ କେମିତି?
ପହଁରି ପହଁରି, ମତେ ପହଁରା ଜଣା ଅଛି।
ଯାହା ମୋ ଜୀବନରେ ମୁଁ ସବୁ କିଛି କରିପାରିଲି, କିନ୍ତୁ ପହଁରା ଶିଖିପାରିଲି, କାହିଁକି ନା ପାଣିକି ମତେ ଭାରି ଡର। ଆରେ ଏମିତି ହସୁଛ କାହିଁକି?
ମତେ ବିଶ୍ୱାସ ହେଉନି ଯେ ଆପଣ ମୋ କଥାକୁ ଡରୁଥିବେ ବୋଲି। ଆପଣ ପୁଣି ପାଣିକି ଡରୁଛନ୍ତି ନା? ମତେ ତ ଲାଗୁଛି ପାଣି ଆପଣଙ୍କୁ ଡରୁଥିବ।
Yes, you are right.
ମତେ କିନ୍ତୁ ଚିନ୍ତା ହଉଛି, ମୁଁ ଏଠୁ ଗଲା ପରେ ଆପଣ ରହିବେ କେମିତି?
ମୋ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ତମେ ଏଠୁ ଯାଅ, ବାହାର ନିକଲ, ବଢଲୋ।
ଇଏ ଆପଣ କୋଉ ଭାଷାରେ କଥାବାର୍ତ୍ତା କରୁଛନ୍ତି?
ନିକଲୋ ନିକଲୋ।
ହଁ, ନିକଲୋ ବଢଲୋ। ଆଟଲିଷ୍ଟ ମୋ ସହିତ ତ ଏମିତିଆ କଥାବାର୍ତ୍ତା ଟିକେ ବନ୍ଦ କରନ୍ତୁ, ଟିକେ ଚୁଟକି ମାରିବା ବନ୍ଦ କରନ୍ତୁ ଏବେ।
କାହିଁକି? ଏଇଟା ମୋ ଘର, ମୋ ରୁମ, ମୋ କମରା, ମୋ ଚୁଟକି। ନିକଲ।
ଏ ସବୁ ବାଜେ ହରକତ ପାଇଁ ନା ମୁଁ ଏଇ ଆପଣଙ୍କ ପାଖରେ ରହିବାକୁ ଜମା ପସନ୍ଦ କରେ।
ଯା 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 ଯା, ନିକଲ। ସେ ଟୋପିଟା ତମର ଖୁବ ପସନ୍ଦ ନା? ହ୍ୟାଲୋ, ଆରେ ତମକୁ ପଚାରୁଛି ପରା।
ଦେଖନ୍ତୁ, ଯଦି ଆପଣ ମୋଠୁ କିଛି ଉତ୍ତର ଚାହୁଁଛନ୍ତି ନା, ସେବେ ସେ ପ୍ରଥମେ ସେ ଚୁଟକି ମାରିବା ବନ୍ଦ କରନ୍ତୁ।
ହଉ, ବନ୍ଦ କଲି, ଏବେ କୁହ।
ହଁ, ଏଇଟା ଗୋଟା ହିଁ ମାତ୍ର ମୋ ବାପାଙ୍କର ସମ୍ପତ୍ତି ଯାହାକି ମୋ ପାଖରେ ଅଛି।
ସ୍ମୃତି, ସ୍ମୃତି ଏମିତି ଗୋଟେ ଜିନିଷ, ସେ କେବେ ବି କାହାକୁ ଅଧାରୁ ଛାଡ଼ିଯାଏ। ସେ ସବୁବେଳେ ନିଜ ସାଥିରେ ରହେ, ପାଖେ ପାଖେ ଥାଏ।
ଠିକ କହିଛନ୍ତି, ବିଲକୁଲ ଠିକ କଥା କହିଛନ୍ତି। ସ୍ମୃତି ହିଁ ଗୋଟିଏ ବଢିଆ ଜିନିଷ ଯିଏକି ସବୁବେଳେ ଆମ ପାଖେ ପାଖେ ରହେ। ମୁଁ ଆଜି ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଜାଣିନି ପରେ ଆଉ ମତେ ମୌକା ମିଳିବ କି ନାହିଁ।
ତେବେ ତ ଆଜି ମୁଁ ନାଚିବି।
ଏମିତି ବିନା ମ୍ୟୁଜିକରେ କାହିଁ ନାଚୁଛନ୍ତି? ହ୍ୟାଲୋ, ରହିଯାଆନ୍ତୁ ନା।
ନିଜର ଖୁସିକୁ ଜାହିର କରିବାକୁ ହେଲେ କାହାର କିଛି ଆବଶ୍ୟକତା ପଡ଼େନି। ଆରେ ତମେ ଆସ, ତମ ଯିବାର ଖୁସିର ମୁହୂର୍ତ୍ତକୁ ସେଲିବ୍ରେସନ କରିବା।
ଗୋଟେ ସତ କଥା କୁହନ୍ତୁ ତ, ମୋ ଯିବାର ଦୁଃଖ କଣ ଆପଣଙ୍କ ମନରେ ଟିକେ ବି ନାହିଁ?
ଦୁଃଖ? ଆଜି ମୁଁ ବହୁତ ଖୁସି ଯେ ତମଠାରୁ ମୁକ୍ତି ପାଇ। ଆଉ ତମେ?
ମୁଁ ଆଜି ଏତେ ଖୁସି ଯେ କଣ କହିବି ବାପା।
ବାପା ବୋଲି ଡାକନି ମତେ। ତମ ଦି ଜଣଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି।
ଆମ ଦୁଇ ଜଣ ମାନେ?
ତମେ ଆଉ ତମ ଅଙ୍କିତା।
ଏଇ ଅଙ୍କିତା ପାଇଁ ଆପଣ କୋଉ କଥା କହୁଛନ୍ତି?
ଅଙ୍କିତା ମୋ ଅଭିଯୋଗ ନ ଶୁଣି ମତେ ଛାଡ଼ି ଚାଲିଗଲା। ଯୋଉଦିନ ତାକୁ ଜଣେଇବାକୁ ଚେଷ୍ଟା କରିଥିଲି, ସେଦିନ ଜଣା ପଡ଼ିଲା ତାକୁ କ୍ୟାନ୍ସର। ଆଉ ଆଜି ତମେ ଚାଲିଯିବ। ତମେ ଯିବା ପୂର୍ବରୁ ଜାଣିନେବା ଉଚିତ ଯେ ମୋ ଜୀବନର ବଡ଼ ଦୁଃଖ କଣ।
କୁହନ୍ତୁ କୁହନ୍ତୁ କୁହନ୍ତୁ, ମୁଁ ବି ଜାଣିବାକୁ ଚାହୁଁଛି। ମୋ ପ୍ରତି ଆପଣଙ୍କ ମନରେ ଆରୋପ ଅଛି, ସେଥିପାଇଁ ମୁଁ ଦୁଃଖିତ ନୁହେଁ, କିନ୍ତୁ ଅଙ୍କିତା ପାଇଁ ପୁଣି କାହିଁକି?
ତମେ ଦି ଜଣ ମତେ ଆଡ଼େଇ ଦେଇ ଚାଲିଗଲ। ଯୋଉଦିନ ତମେ ତା ଜୀବନରେ ଆସିଥିଲ, ସେଦିନ ସେ ମତେ ଭୁଲି ଯାଇଥିଲା। ଗୋଟାଏ ମୁହୂର୍ତ୍ତ ପାଇଁ ବି ସେ ମୋ କଥାକୁ ଚିନ୍ତା କରୁନଥିଲା।
ଭୁଲ କଥା କହିଲେ ଆପଣ, ବହୁତ ବଡ଼ ଭୁଲ କଥା କହିଲେ। ଅଙ୍କିତା ବହୁତ ଭଲ ପାଏ ଆପଣ, ବହୁତ ଭଲ ପାଏ, କିନ୍ତୁ ଜୀବନର ତ ପ୍ରତ୍ୟେକ ରଙ୍ଗକୁ ଅନୁଭବ କରିବା ଦରକାର ନା। ଭାବନ୍ତୁ ତ, ଯଦି ଭଲ ପାଇବା ବିନା ସେ ଚାଲି ଯାଇଥାନ୍ତା, ତେବେ କେତେ ଖାଲିରେ ଖାଲି ସେ ଯାଇଥାନ୍ତା। ଆପଣଙ୍କୁ ବହୁତ ଭଲ ପାଏ ଆପଣଙ୍କର ଅଙ୍କିତା।
ସେ ମୋର ଆଉ ଏଇ କୋଉଠି ଥିଲା? ସେ ତ ତମର ହେଇସାରିଥିଲା। ପିଲାଦିନେ ଚାଲିଲା ବେଳେ ମୋ ଆଙ୍ଗୁଠି ଧରି ଯାଉଥିଲା, କାଳେ ମୁଁ କୁଆଡ଼େ ହଜିଯିବି ବୋଲି। ରାତିରେ ଶୋଇଲା ବେଳେ ତାର ସେ କୁନି କୁନି ହାତରେ ମୋ ଗାଲକୁ ଆଉଁସି ଦେଇ କହୁଥିଲା, ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ସେ ମୋ ପାଇଁ ଜୀବନ ଥିଲା ଚନ୍ଦନ, ସେ ମୋ ପାଇଁ ଜୀବନ ଥିଲା। ତମ ଦି ଜଣଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି।
ଏମିତି କେମିତି ଆପଣ ଭାବି ପାରୁଛନ୍ତି? ଆପଣ କଣ ତା ବାପା ଡାକ ଭୁଲିଗଲେ? ଆପଣ କଣ ତାର
ହଁ, ମୁଁ ଭୁଲିଗଲି। ଗୋଟାଏ ବିଚିତ୍ର ନୀରବତା ମତେ ଘେରି ରହିଥିଲା। କେତେ ସ୍ୱାର୍ଥପର ଥିଲା ସେ। ଆଜି ବି ସେ ତମକୁ ତାର ସ୍ୱର ଶୁଭୁଛି, ଅଥଚ ମତେ ନୁହେଁ। ଆଜି ବି ମରି ମରି ତମ ସାଥିରେ ସେ ବଞ୍ଚିଛି, ଅଥଚ ମୋଠୁ କେବେଠୁ ସେ ଦୂରକୁ ଚାଲି ଯାଇଛି।
ଭୁଲ, ବିଲକୁଲ ଭୁଲ କଥା କହିଲେ ଆପଣ। ସିଏ ନୁହେଁ, ବରଂ ଆପଣ ତାକୁ ଛାଡ଼ି ଦେଇ ଯାଇଛନ୍ତି। ଆଉ ଆପଣଙ୍କର ଇଏ ଛୋଟ ଚିନ୍ତାଧାରା ଆପଣଙ୍କ ଉପରେ ଏତେ ଭାରି ହେଇଯାଇଛି ଯେ ତାର ଉପସ୍ଥିତିକୁ ଆପଣ ଅନୁଭବ ହିଁ କରିପାରୁନାହାନ୍ତି। ଏଟା ଆପଣଙ୍କର ଦୁର୍ଭାଗ୍ୟ। ସେ ତ ସେଠି ଅଛି, ସବୁଠି ଅଛି, ଏଠି ଅଛି, ସେଠି ଅଛି, ସବୁଠି ଅଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିବା, ସେତେ ଦିନ ପର୍ଯ୍ୟନ୍ତ ସିଏ ରହିବ। ଆମେ ସବୁଦିନ ରହିବା ଚନ୍ଦନ। ଏ କଥା ସିଏ କହୁଥିଲା। ଆଉ ଆପଣ ଯୋଉ ଏଇ କଥା କହିଲେ ନା ଏବେ, ଏ କଥା କହି ଆପଣ ସବୁ କିଛି ବହୁତ ଛୋଟ କରିଦେଲେ। ଜାଣିବାକୁ ଚାହିଁବେ? ଜାଣିବାକୁ ଚାହିଁବେ ଅଙ୍କିତା ପାଇଁ ଆପଣ କଣ ଥିଲେ? ଏଇ ନିଅନ୍ତୁ। ବାପା, ତମେ କେତେ ଭଲ, ବିଲକୁଲ ସେଇ ବରଗଛ ପରି, ଯିଏକି ନିଜ ପତ୍ର ଛାଇରେ ଖରାରୁ ବଞ୍ଚେଇ ରଖେ ପୁରା ଦୁନିଆକୁ। ବାପା, ତମେ କେତେ ଭଲ, ବିଲକୁଲ ସେଇ ନଦୀ ପରି, ଯିଏକି ନିରନ୍ତର ଭାବରେ ବୋହି ଚାଲିଛି ସମସ୍ତଙ୍କର ତୃଷ୍ଣା ମେଟେଇବା ପାଇଁ। ବାପା, ତମେ କେତେ ଭଲ, ବିଲକୁଲ ସେଇ ମୋ ନିଜର, ଯିଏକି ଗୋଟିଏ ଦୁନିଆ ଭିତରେ ମତେ ଦେଖେଇ ଦିଏ ଅନେକ ଦୁନିଆ। ଜମା କଥାରେ ମୁଁ ମୋ ମରିବା ପାଇଁ କାହିଁ ଦୁଃଖ କରିବି ବାପା? ମୁଁ ତ ଅନେକ ଦୁନିଆ ଦେଖି ସାରିଛି ତମ ସାଥିରେ। ପ୍ରତ୍ୟେକ ଜନ୍ମରେ ତମେ ହିଁ ମୋର ବାପା ହେଇ ଆସିବ। ମରିବାର 4 ଘଣ୍ଟା ପୂର୍ବରୁ ଏଇଟା ମତେ କହିକି ଲେଖେଇ ଦେଇଛ।
ସେତେବେଳେ ହୁଏତ ବୋଧେ ମୁଁ ମନ୍ଦିରରେ ବସିଥିଲି।
ବୋଧ ହୁଏ ମନେ ନାହିଁ? ମୋର ମନେ ଅଛି। ପ୍ରତ୍ୟେକ ଜନ୍ମରେ ଆପଣଙ୍କୁ ବାପା ହିସାବରେ ପାଇବାର ଇଚ୍ଛା ମୁଁ ତା ଆଖିରେ ଦେଖିଛି, ତାର ଶେଷ ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ।
କିନ୍ତୁ ମୁଁ ଏସବୁ ଦେଖିପାରିନଥାନ୍ତି।
ଶେଷ ମୁହୂର୍ତ୍ତରେ ତା ମୁହଁରୁ କେବଳ ଗୋଟାଏ ଶବ୍ଦ ବାହାରିଥିଲା, ବାପା।
କିନ୍ତୁ ସେତେବେଳେ ମୁଁ ଆଉ କିଛି ଶୁଣିବା ପରିସ୍ଥିତିରେ ନଥିଲି ଚନ୍ଦନ। ବହୁତ ସମୟ ଧରି ତାର ଶେଷ ନିଶ୍ୱାସ ଝରକା ଆର ପାଖରେ ଲାଗିଥିବା ସେ କାଗଜ ଫୁଲ ଗଛ ଉପରେ ବସି ରହିଥିଲା। ସେତେବେଳେ ପତ୍ର ଝଡ଼ା ସମୟ ଥିଲା।
ସେଥିରେ ଅନେକ
ସେଦିନ କିନ୍ତୁ ସନ୍ଧ୍ୟା ଆସିଲା,
ସିଧା ରାତ୍ରି ଆସି।
ତମେ ଏ କଥା ମତେ କାହିଁ କହିନଥିଲ ଚନ୍ଦନ? କାହିଁକି କହିନଥିଲ?
ମୁଁ କହିବାକୁ ଚାହିଁଥିଲି, କିନ୍ତୁ ସାହସ ହେଉନଥିଲା।
ମତେ ଭାରି ବ୍ୟସ୍ତ ଲାଗୁଛି ଚନ୍ଦନ, ଭାରି ବ୍ୟସ୍ତ ଲାଗୁଛି। ମୁଁ ଭାବୁଛି ସେଦିନ ସେ ମରିନଥାନ୍ତା ଯୋଉଦିନ ତାର ସେ ଦେହ ତ୍ୟାଗ କଲା, ବରଂ ସେଦିନ ସେ ମରିଯାଇଥାନ୍ତା ଯୋଉଦିନ ତମ ପ୍ରତି ତାର ଥିବା ଭଲ ପାଇବା ମରିଯାଇଥାନ୍ତା।
ମୁଁ ଆଜି ଦବାକୁ ଭୁଲି ଯାଇଛି ବୋଲି ଆପଣ ମେଡିସିନ ଖାଇନାହାନ୍ତି? ଟିକେ ଆପଣଙ୍କ ଧ୍ୟାନ ରଖିବାକୁ ପଡିବ।
ହଁ, ରଖିବି, ତୁମେ ଯାଅ।
ଆପଣଙ୍କୁ ଆଜି ଭଲ ଲାଗୁଛି ତ? ନହେଲେ ଆଜି ମୁଁ ଯିବିନି।
ଏତେ ଆଉ ଦୟା ଦେଖିବା ଦରକାର ନାହିଁ। ରାତି 10ଟା ବାଜିଲାଣି, ତମେ ଏବେ ଯାଅ।
Are you sure?
Yes, 100%। ଏଇ ନିଅ ତମର ସେଇ ହ୍ୱାଇଟ୍ ସାର୍ଟ।
ଏଟା ଆପଣ ପାଖରେ?
ସେଦିନ ଇସ୍ତ୍ରୀ କଲାବେଳେ ସେ ପୋଡ଼ି ଯାଇଥିଲା।
ଆପଣ ମୋ ସାର୍ଟ ଇସ୍ତ୍ରୀ କାହିଁ କରୁଥିଲେ?
କାରଣ ସେଦିନ ଲଣ୍ଡ୍ରି ବାଲା ଆସିନଥିଲା। ତମର ବି ଗୋଟେ ଜରୁରୀ ମିଟିଂ ଥିଲା।
ତେବେ ନୂଆ ଆଣିବା କଣ ଦରକାର ଥିଲା?
ବାଧ୍ୟ ହେଲି କିଛି ନିଜେ ଇସ୍ତ୍ରୀ କରିଦେବା ପାଇଁ। ତମ ଜିନିଷ ସବୁ ଠିକ ସେ ପ୍ୟାକ୍ କଲ ତ?
ହଁ।
ଆଉ କିଛି ଛାଡ଼ି ଯାଇନ ତ?
ନା, ସବୁ ରଖିଲି, ଖାଲି ଫଟୋଟା ଭାବୁଛି ହାତରେ ନେଇଯିବି।
ସେ ଫଟୋଟାକୁ ନେଇ ସେଠି ରଖ।
ବ୍ୟାଗରେ ରଖିଲେ ଭାଙ୍ଗି ଯାଇପାରେ।
ମୁଁ କହିଲି ସେ ଫଟୋକୁ ନେଇ ସେଇଠି ରଖ।
ଏଇଟା ମୋର ସାଥିରେ ଆଣିଥିଲି ମୁଁ।
ତ କଣ ହେଲା? ବର୍ଷେ କାଳ ଏଇ ଘରେ ସେ ରହୁଥିଲା।
ମୁଁ ବି ତ ଆପଣଙ୍କ ଘରେ ବର୍ଷେ ହେଲା ଥିଲି। ତା ବୋଲି ତ ମୁଁ ଆପଣଙ୍କର ହେଇଗଲି?
ବାଜେ ଜିନିଷ ମୁଁ ରଖେନି।
ଏଇ ଫଟୋରେ ତ ମୁଁ ଅଛି, ତ ବାଜେ ଜିନିଷ କେମିତି ରଖିବି? ଏଇ ଫଟୋରେ
ସେ ଫଟୋଟା ମତେ ଦିଅ।
ଏଇ
ମୋର ଦରକାର, ମତେ ଦିଅ। ଦିଅ କହୁଛି।
ମୁଁ ଦେବିନି।
ମତେ ଦିଅ କହୁଛି। ମୁଁ ଛାଡ଼ିବିନି, ତମେ କଣ କରିବ?
ଅଭଦ୍ରାମି କରିବାରେ। ଭଲ ଲାଗିଲା? ମନ ଶାନ୍ତି ହେଇଗଲା ତ? ଜାଣିବାକୁ ଚାହିଁବେ ଏଇ ଫଟୋଟା କେବେର? ଏଇ ଫଟୋଟା ହଉଛି ସେବେର, ଯେବେ ମୁଁ ଆଉ ଅଙ୍କିତା ବିବାହ ପରେ ପରେ ସିମଲା ଯାଇଥିଲୁ। ସେଠି ସକାଳଟା ଗୋଲାପୀ ଆଉ ସନ୍ଧ୍ୟାଟା ନୀଳ ରଙ୍ଗର ହୁଏ। ଆକାଶଟା ଏତେ ପାଖରେ ଥାଏ ଯେ ଲାଗୁଥିଲା କି ସହରଟା ପୁରା ବାଦଲ ଭିତରେ ଲୁଚି ଯାଇଛି। ଆଉ ଅଙ୍କିତା ମେଘମାନଙ୍କୁ ଧରିବା ପାଇଁ ସେମାନଙ୍କ ପଛେ ପଛେ ଦୌଡୁଥାଏ, ଆଉ ମୁଁ ଅଙ୍କିତା ପଛେ ପଛେ। ଏମିତି ଦୌଡୁ ଦୌଡୁ ହଠାତ୍ ଗୋଟେ ଠେକୁଆ ଛୁଆ ଆମ ପାଖକୁ ଆସିବା ଦେଖିଲି। ସେ ପୁରା ଶୀତରେ ଥରୁଥାଏ। ତାକୁ ଦେଖିକି କହିଲା ଅଙ୍କିତା, ଚାଲ ଚାଲ, ଆମେ ତାକୁ ସାଥିରେ ନେଇଯିବା। କହିଲା ନା, ଯଦି ୟାର ବାପା ମା ଆସି ୟାକୁ ଏଠି ଖୋଜିବେ ଆଉ ନ ପାଇ ଚାଲିଯିବେ।
ତାହେଲେ ଏ ବିଚରା ଛୁଆଟା ଏଠି କେମିତି ଏକା ବଞ୍ଚିବ ଚନ୍ଦନ? ପୁରା ରାତି ସାରା ସେଇ ଠେକୁଆ ଛୁଆକୁ ନିଜ ଛାତିରେ ଜାବୁଡ଼ି ଧରି ଆମେ ସେଇ ରାତି ନ ପାଉଣୁ ଦୁଇଟା ହତାଶ ଠେକୁଆ ଆମ ଆଡ଼କୁ ଆସିଗଲା। ସେମାନଙ୍କୁ ଦେଖି ଅଙ୍କିତା ସେଇ ଠେକୁଆ ଛୁଆକୁ ତାଙ୍କ ଆଡ଼କୁ ଛାଡ଼ିଦେଲା ଆଉ ବହୁତ ସମୟ ପର୍ଯ୍ୟନ୍ତ ସେଇ ତିନି ଜଣଙ୍କର ଯିବା ବାଟକୁ ଅନେଇ ରହିଲା। ସେଇ ରାତିକୁ ମନେ ପକେଇବା ପାଇଁ ଆମେ ଏଇ ଫଟୋଟା ଉଠେଇ। ଏବେ କଣ ଆପଣ କହିବେ ଏଇ ଫଟୋଟା ନେବେନି ବୋଲି? ମୁଁ ଆସୁଛି, ନିଜର ଧ୍ୟାନ ରଖିବେ।
ଅଙ୍କିତା, ଅଙ୍କିତା, ଚନ୍ଦନ ଚାଲିଗଲା। ଅଙ୍କିତା, ଚନ୍ଦନ ଚାଲିଗଲା। ତୁ କହିଲେ ମୁଁ ଠେକୁଆ ଥିଲି ନା ସେ ଯିବା ପୂର୍ବରୁ ଥରୁଟିଏ ବି ମୁହଁ ଫେରି ମୋ ଆଡ଼ିକି ଅନେଇଲାନି। ମୁଁ ବି ତାକୁ ଅଟକେଇ ପାରିଲିନି। ଯିବା ସମୟକୁ ସେ ଅପେକ୍ଷା କରିଥିଲା ଆଉ ଚାଲିଗଲା। କେବଳ ତୋରି ଇଚ୍ଛାରେ ସେ ଥିଲା, ଆଜି ଚାଲିଗଲା। ଅଙ୍କିତା, ଚନ୍ଦନ ଚାଲିଗଲା। ଅଙ୍କିତା, ଚନ୍ଦନ ଚାଲିଗଲା।
ବାପା, ବାପା। ନା, ମୁଁ ଚନ୍ଦନ। ବାହାରେ ବହୁତ ଜୋରେ ବର୍ଷା ହଉଛି, ସଡ଼କ ବି ପାଣି ଭିତରେ ବୁଡ଼ିଗଲାଣି। ମତେ ପହଁରା ଜଣା ନାହିଁ। ମୁଁ ଆପଣଙ୍କୁ ମିଛ କହିଥିଲି। ଭିତରକୁ ଆସିବି? ହ୍ୟାଲୋ ସାର୍, ଆରେ ଆପଣଙ୍କୁ ଗୋଟେ ମୋର ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଆସିବେ ଭିତରକୁ? ଶୁଭିଲା?
ଶୁଭିଲା।
ଆପଣ ଯଦି ନ ରାଗିବେ ତାହେଲେ ଆପଣଙ୍କୁ ମୁଁ ଗୋଟେ ସତ କଥା ଆଜି କହିବି। ସତ କଥା ଏଇଆ ଯେ ମୁଁ ବେଳେ ବେଳେ କଥା ହେଲା ଭିତରେ ମଝିରେ ଚୁପ୍ ହେଇଯାଏ ଆଉ କଥା କହିବାର ଆକ୍ଟିଂ କରେ, କେବଳ ଆପଣଙ୍କୁ ଚିଡ଼େଇବା ପାଇଁ, ରଗେଇବା ପାଇଁ। କିନ୍ତୁ ଆପଣଙ୍କର କିଛି ଅସୁବିଧା ହେଇନି, ଆପଣଙ୍କ କାନ ବି ବିଲକୁଲ ଠିକ ଅଛି। ଜମା ସେ ଡାକ୍ତର ପାଖକୁ ଦୌଡ଼ି ଯିବେନି, ବୁଝିଲେ? ଆପଣ କିଛି କହିବେନି? ଆପଣ କିଛି କହିବେନି ତ? ଆପଣଙ୍କର କିଛି? କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା କହିବାର ଅଛି। ସତ କଥା ଏଇଆ ଯେ ମୁଁ କେବଳ ଅଙ୍କିତାର କଥା ଅନୁସାରେ ଏଠି ଗୋଟେ ବର୍ଷ ହେଲା ରହିଥିଲି, କିନ୍ତୁ ମୁଁ ଜାଣିପାରିଲିନି କେତେବେଳେ ମୋ ଅଜାଣତରେ ମୋ ଜୀବନର ସବୁଠାରୁ ପ୍ରିୟ ସାଥୀଟିଏ ମୁଁ ପାଇଯାଇଛି। ହ୍ୟାଲୋ ସାର୍, ଓ ମିଷ୍ଟର ଭଗବାନ ଦାସ।
ଅଭଦ୍ର, ଗୋଟେ ବାପ ସମାନ ଲୋକକୁ ଏମିତି ନାଁ ଧରି ଡାକନ୍ତି?
ସାର୍,
ତମେ କଣ ମତେ ଆଉ ବାପା ବୋଲି ଡାକି ପାରିବନି?
କଣ କହିଲେ?
ତମେ କଣ ମତେ ଆଉ ବାପା ବୋଲି ଡାକି ପାରିବନି?
ବାପା।
ରଖ ରଖ। ମୁଁ ଜାଣିଥିଲି ମୋ ଝିଅ ଖୁବ ଚାଲାକ ଥିଲା, ତା ବିନା ମୁଁ ଘରେ ଏକୁଟିଆ ରହିପାରିବିନି, ସେଇଥିପାଇଁ ଗଧଟାକୁ ମୋ ପାଖରେ ଛାଡ଼ି ଦେଇଯାଇଛି।
ବାପା, ମତେ ବହୁତ ଭୋକ ଲାଗିଲାଣି।
ଏ ହେ, ମତେ ବି ଭାରି ଜୋର ଭୋକ ହେଲାଣି।
ଆଜି ତ ଆପଣଙ୍କ ରୋଷେଇ ପାଳି ଥିଲା ନା?
ଆରେ ଭାଇ, ଦିନରେ ଥିଲା।
ଦିନ ତ ଆମେ କିଛି ଖାଇନେ।
ତ କଣ ହେଲା?
କେଡ଼େ ବଡ଼ ଚାଲାକ ଲୋକ ଆପଣ, ଏଇ ବୟସରେ ମିଛ କଥା।
ଆରେ ତମେ କାହିଁ ମୋ ବୟସ ପଛରେ ପଡିଛ?
ଫୋନଟା ବାଜୁଛି। ହ୍ୟାଲୋ, ନା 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 ନା, ଏଇଟା ରଙ୍ଗ ନମ୍ବର। ନା ନା, ଏଇଟା ଭଗବାନ ଦାସଙ୍କର ଘର ଯେ, ହେଲେ ଏଠି ତ କେହି ବାହା ହେଲା ଭଳିଆ ନାହାନ୍ତି। ଏ ଟିକେ ହୋଲ୍ଡ କରନ୍ତୁ। ଏ ବାପା, ଆପଣ କଣ ଏଇ ବୟସରେ ବାହା ହେବା ପାଇଁ?
ହଁ,
ଓ ହ୍ୟାଲୋ, ଗୋଟେ କାମ କରନ୍ତୁ, ଆପଣ ଟିକେ କାଲି ଫୋନ କରନ୍ତୁ, କାଲି। ନା ନା ନା, କଥା କଣ କି ଆଜି ଆମ ପୁଅ ଘରେ ନାହିଁ ତ, କାଲି କଥା ହବା।
ତମେ ଜାଣିଛ ସେ କିଏ?
କିଏ?
ସିଏ ଗୋଟେ 27 ବର୍ଷର ଝିଅ, ଗୋଟେ ପେଣ୍ଟର ବି।
ଶେଷରେ ନିଜ ପେଣ୍ଟିଂ ବିକିବା ପାଇଁ ଗୋଟେ ଝିଅର ଜୀବନଟାକୁ ବର୍ବାଦ କରିବାକୁ ବସିଛନ୍ତି ଆପଣ। ଏତେ ଛୋଟ ଲୋକ।
ହେ ଭଗବାନ, ଆରେ ବାବା, ମୋ ପାଇଁ ନୁହେଁ, ତମ ପାଇଁ।
ଏମିତି କେମିତି ଭାବି ପାରୁଛନ୍ତି ଆପଣ? କେମିତି ଭାବି ପାରୁଛନ୍ତି ଯେ ଅଙ୍କିତା ଜାଗାରେ ମୁଁ ଆଉ କାହାକୁ ସ୍ଥାନ ଦେବି ମୋ ହୃଦୟରେ?
ହଉ ହେଲା ହେଲା, ହଉ ହେଲା ହେଲା, ସରି।
ମୁଁ ପାରିବିନି, ପ୍ଲିଜ ବାପା।
ଚାଲ ଯାଇକି ମିଳିମିଶି ରୋଷେଇ କରିବା। ହ୍ୟାଲୋ, ଆବେ ତତେ କେତେ ଥର କହିଛି ମୋର ତୀର୍ଥ ଯିବାର ବୟସ ହେଇନି। କାହିଁକି ତୁ ମୋ ପଛରେ ପଡିଛୁ? ମତେ କାହିଁକି ଡିଷ୍ଟର୍ବ କରୁଛୁ? ଆଉ ଥରେ ଯଦି ଫୋନ କଲୁ ତତେ ନେଇକି ହାଜତରେ ଦେଇଦେବି, ବୁଝିଲୁ? ରଖ ଫୋନ।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଏବେ ଅନେକ ଫୋନ ଏଇଭଳି ୟାଙ୍କ ପାଖକୁ ଆସିବ, କାହିଁକି ନା ୟାଙ୍କ ନମ୍ବର ମୁଁ credit card, marriage bureau, insurance, loan ସବୁଆଡ଼େ ଦେଇଦେଇଛି। କିନ୍ତୁ ମୁଁ ପ୍ରମିସ କରୁଛି, ଯେତେ ଦିନ ପର୍ଯ୍ୟନ୍ତ ଇଏ ଥିବେ ୟାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଚନ୍ଦନ,
ଅଙ୍କିତା।
ତମେ ଜିତିଗଲ, ତମେ ଜିତିଗଲ ଚନ୍ଦନ।
ନା ଅଙ୍କିତା, ମୁଁ ନୁହେଁ, ଆମେ ଜିତିଗଲେ, ଆମେ ଜିତିଗଲେ ଅଙ୍କିତା, ଆମେ ଜିତିଗଲେ।
ହଁ, ଆମେ ଜିତିଗଲେ।
ଏ ବାପା, କଣ ହେଲା? ଆସୁଛି ଆସୁଛି ବାପା।
ନମସ୍କାର। ଦେଖିଲେ ଆଜ୍ଞା, କଳିଙ୍ଗ ନାଟ୍ୟ ସଂଘ ଆନୁକୂଲ୍ୟରେ ଶାନ୍ତିକୃପାର ନାଟକର ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ଶଗଡ଼ିଆ ଆରମ୍ଭ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଆଉ ଖୁବ୍ ଅଳ୍ପ ସମୟ 30 ମିନିଟ୍ ଆପଣମାନେ ଅପେକ୍ଷା କରିବେ। ସବୁ କଳାକାରମାନେ, ହେ ଭଗବାନ ନାଟକର ଯେଉଁ କଳାକାରମାନେ ଥିଲେ, ନିର୍ଦ୍ଦେଶକ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆଗକୁ ଆସନ୍ତୁ। ଆମେ ସ୍କ୍ରିନ୍ ପକାଇଦେଲୁ, କାହିଁକିନା ଯେତେ ଶୀଘ୍ର ପାରେ ମଞ୍ଚ ପରିବର୍ତ୍ତନ କରିବାକୁ ପଡ଼ିବ। ସୁଶାନ୍ତ ବାବୁଙ୍କୁ ଅନୁରୋଧ, ସବୁ କଳାକାରମାନଙ୍କୁ ନେଇକି ମଞ୍ଚକୁ ଆସନ୍ତୁ ଏବଂ ସହଯୋଗୀ।
ଧନ୍ୟବାଦ। ମ୍ୟୁଜିକରେ ଶକ୍ତି, ସଞ୍ଜୟ ପ୍ରଧାନ ଲାଇଟ୍, ନରେନ୍ଦ୍ର ସେନାପତି ମେକଅପ୍, ଆଉ ସେଟ୍ରେ ନୃସିଂହ ଭାଇ। ମୁଁ ସମସ୍ତ କଳାକାରଙ୍କୁ ଡାକିବି। କଳ୍ପନା, ବିମଲ ଭାଇ,
ନରେନ୍ଦ୍ର ସାର୍ 5 ମିନିଟ୍ ଭିତରେ।
ବିମଲ ପାଟଜୋଶୀ।
ସତ୍ୟ ଭାଇଙ୍କୁ ଅନୁରୋଧ, ଟିକେ ମଞ୍ଚକୁ ଆସିବେ। ଏକ ଏକ ମିନିଟ୍ ପାଇଁ, ବେଶୀ ସମୟ ନାହିଁ। 5 ମିନିଟ୍ରେ କାର୍ଯ୍ୟ ସାରିଲେ ଏ ନାଟକ ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ନାଟକ ଅଛି। ଆପଣମାନଙ୍କୁ ଅନୁରୋଧ ସମସ୍ତଙ୍କୁ, ଦୟାକରି କିଛି ଆଉ ଅଧଘଣ୍ଟା ଅପେକ୍ଷା କରନ୍ତୁ। ଆଉ ଅଧଘଣ୍ଟା ଶଗଡ଼ିଆ ନାଟକ ଦେଖିବେ, ଆମର ପାରମ୍ପରିକ ରୀତିରେ ଶଗଡ଼ ଉପରେ ନାଟକ। ସାର୍, ଆପଣମାନଙ୍କର ଅଭିବ୍ୟକ୍ତି ଅନ୍ତତଃ ଧାଡ଼ିଏ ଧାଡ଼ିଏ ଆବଶ୍ୟକ।
ବହୁତ ବହୁତ ଭଲ ନାଟକ, ବହୁତ ଭଲ ନାଟକ। କେତେ ବଢ଼ିଆ, ମାନେ ହ୍ୟୁମର ଭିତରେ କେତେ ତା ଭିତରେ ଛପିକି ରହିଛି। ବହୁତ ଭଲ ଲାଗିଲା। Thank you very much.
Narendra sir, ଆପଣଙ୍କର ଅଭିବ୍ୟକ୍ତି।
ଅତି ସୁନ୍ଦର ଓ ଅତି ଉଚ୍ଚ ଦରର ନାଟକଟିଏ। ନାଟକରେ କ୍ଲିଷ୍ଟତା ନାହିଁ, କିନ୍ତୁ ସମ୍ପର୍କର ନିବିଡ଼ତା ପ୍ରତ୍ୟେକ ସଂଳାପରେ ସଂଳାପର ଉଚ୍ଚାରଣରେ ପ୍ରତିପାଦିତ ହେଇଛି ଏବଂ ମୋର ସ୍ୱତନ୍ତ୍ର ବଧେଇ ନିର୍ଦ୍ଦେଶନା ପାଇଁ, ସ୍ୱତନ୍ତ୍ର ବଧେଇ ଯେଉଁମାନେ ଏଥିରେ ଅଭିନୟ କରୁଥିଲେ, ବିଶେଷ କରି ଭଗବାନ ଦାସ ଭୂମିକାରେ ଯିଏ ଅଭିନୟ କରୁଥିଲେ ଅତି ଅତି ଚମତ୍କାର ଏବଂ ଅନ୍ୟାନ୍ୟ ଝିଅଟି ଏବଂ ଆମର ବାବୁ ଯେଉଁ ଚନ୍ଦନ ରୋଲ୍ କରୁଥିଲେ ମଧ୍ୟ, they are living up to the characters and it was really, really, really impressive. ନିଶ୍ଚିତ ଭାବରେ ଏହା ସାଧାରଣ ସରଳ ଦର୍ଶକଙ୍କ ପାଇଁ ନୁହଁ, ରୁଚିବୋଧ ଥିବା ଦର୍ଶକଙ୍କ ପାଇଁ, ଯେଉଁଠି ଅଭିନୟ କଥା କହେ। ଧନ୍ୟବାଦ, ଅଭିନନ୍ଦନ ସମୁଦାୟ ଦଳକୁ।
ଯେଉଁ ଝିଅଟି ଅଭିନୟ କରୁଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଅଛି, ତେଣୁ ସେ ମଞ୍ଚକୁ ଆସିପାରିନି। ଦ୍ୱିତୀୟ ପର୍ଯ୍ୟାୟ ନାଟକ ସରିଲେ ସେ ଦର୍ଶକମାନଙ୍କ ସମ୍ମୁଖକୁ ଆସିବ। ଆଉ ସୁଶାନ୍ତ ବାବୁ ତାଙ୍କର କିଛି ଅଭିବ୍ୟକ୍ତି ରଖିବେ କି? ଆଉ ଗୋଟେ ମିନିଟ୍ ସମୟ।
ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଛୋଟିଆ ପ୍ରୟାସଟା କରିଥିଲି। ଆଉ ବହୁତ ଦିନ ପରେ ଗୋଟିଏ ଏତେ ବଡ଼ କ୍ୟାରେକ୍ଟରଟାକୁ ନିଜେ ମୁଁ ଆପଣେଇ ଦେଲି, ସେଇଟା ମୋର ଭୁଲ ହେଇଗଲା, କାରଣ ବହୁତ କିଛି କରିବାର ଥିଲା, କରିପାରିଲିନି, ସମୟର ଅଭାବ ଥିଲା। ଆଉ ଆପଣମାନେ କେମିତି ଲାଗିଲା ସେଇଟା ଆପଣ ହିଁ କହିପାରିବେ ବେଟର୍। Thank you. Better ଚେଷ୍ଟା କରିବି। ହଁ, ଆଉ ଗୋଟେ କଥା, ଏହି ନାଟକ ଆସନ୍ତା ଡିସେମ୍ବର 20 ତାରିଖରେ କଟକ ଅନ୍ନପୂର୍ଣ୍ଣାରେ ଆଉ ଥରେ ହେବାକୁ ଯାଉଛି। ଆପଣମାନେ ଯଦି କେହି କଟକରେ ଥିବେ ତାହେଲେ ପ୍ଲିଜ୍ ଅନ୍ନପୂର୍ଣ୍ଣା ବି କଟକ।
ଧନ୍ୟବାଦ। ଆଉ ହଁ, ଆପଣ ଚାଲନ୍ତୁ। ଆମେ ତ ନାଟକ ଦେଖିଲେ, କେମିତି ସମସ୍ୟା, କେମିତି ତାର ସମାଧାନ। ଆଉ ଏଥର ଆମେ ଅନ୍ତରାଳକୁ ଯାଉଛୁ, ପରଦା ଖୋଲିବ, ଦ୍ୱିତୀୟ ନାଟକ ଆରମ୍ଭ ହେବ।